ମୁଁ ଚାଲି ଚାଲି ଆସୁଥିଲି ସେ ଇଏ ସୂଚନା ଭବନରୁ କଟକ ରୋଡ଼ ଆସୁଥିଲି ଚାଲି ଚାଲିକିରି, ରାତି ହେଇଥାଏ। ଚାରି ପାଞ୍ଚଟା ପିଲା ମୋ ପଛରେ ସାଇକେଲ ଧରି, "ଏ ହିରୋ, କ'ଣ ଚାଲିକି ଯାଉଛ? ହାଇ, କ'ଣ ଯାଉଛ?" ଏମିତି କରି ମୋ ପଛରେ କମେଣ୍ଟ ଦେଇ ଦେଇ ଚାଲିଥାନ୍ତି। ମୋତେ ସେଇଟା ବଡ଼ ଅଫେଣ୍ଡେଡ଼ ଫିଲ୍ ହେଲା। ଠିକ୍ ଅଛି, ସେ ହୁଏ, ଆଉ ବହୁତ ଲୋକ ଦେଖିଛନ୍ତି, ଚିହ୍ନିଛନ୍ତି। ତାପରେ ସି ବିଚ୍ରେ ଥରେ ପୁରୀ ସି ବିଚ୍ ଯାଇଛି, ସେ ଜଣେ ବାବା ଇଏ ଉଲକାର ହିରୋ। ମୋ ନାଁ ହେଲା ବିନୋଦ ମିଶ୍ର। ମୋର ଜନ୍ମ ଜଟଣୀରେ। ଆମ ଆକ୍ଚୁଆଲି ଗାଁଟା ହେଉଛି ସାକ୍ଷୀଗୋପାଳ ସମସରପୁରରେ। ସେଠି ମୋର ଜେଜେବାପା ଓଡ଼ିଶାର ପ୍ରଥମ ବାରିଷ୍ଟର ଥିଲେ ଏବଂ ଦୁଇଥର MP ହେଇକରି ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲ୍କି ଯାଇଥିଲେ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଭୂମିକା ଯଥେଷ୍ଟ ବେଶୀ। ସେ ଯାଇକି କଟକରେ ରହିଲେ। କଟକ ରହିଲାରୁ ମୋ ନନା, ଅନ୍ୟମାନେ ତାଙ୍କ ପିଲାମାନେ ସମସ୍ତେ କଟକ ରହିଲେ। ନନାଙ୍କର ଯେହେତୁ ଚାକିରି ରେଲୱେରେ ହେଇଗଲା, ସେ ଆସି ଜଟଣୀ ରହିଲେ। ସୋ ମୋର ଜୀବନଟା ଜଟଣୀରୁ ଆରମ୍ଭ ହେଲା। ତାପରେ ସ୍କୁଲ ଜୀବନରୁ ମୁଁ ଭଲ ପାଠ ପଢ଼ୁନଥିଲି। ସେତେବେଳେ ଗୋଟେ ଏକାଙ୍କିକା ହେଇଥିଲା, ମୁଁ ବୋଧେ ସେତେ ସପ୍ତମ ଅଷ୍ଟମରେ ପଢ଼ୁଥାଏ। ଆମ କ୍ଲାସ୍ରେ ଯିଏ ଫାଷ୍ଟ ହେଉଥିଲା ସେ ପୁରୁ ହେଲା, ସିକନ୍ଦର ହେଲା, ପୁରୁ ସିକନ୍ଦର ବୋଲି ଏକାଙ୍କିକାଟା ହେଲା, ଆଉ ସିକନ୍ଦର ହେଲା ସେକେଣ୍ଡ ଯିଏ ହେଉଥିଲା। ମୋତେ ଗୋଟେ ସିପେଇ ଭୂମିକାରେ ଇଏ ଦେଇଥିଲେ। ମୋ ମନ ସେଦିନ ବହୁତ ବାଧିଥିଲା, ବହୁତ କଷ୍ଟ ହେଇଥିଲା। ମୁଁ କହିଲି, ମୁଁ ଏମାନଙ୍କଠୁ ଭଲ ଆକ୍ଟିଂ କରିପାରିବି, ମୋତେ କାହିଁକି ଏ ଜିନିଷ ଦିଆଗଲା, ସିପେଇ କରି ଦିଆଗଲା। ତାପରେ ଧୀରେ ଧୀରେ ନାଟକ ପ୍ରତି ବହୁତ ଇଏ ହେଲା। ବହୁତ ଆମର ଏଠି ଜଟଣୀରେ 1929 ମସିହାରୁ ଗୋଟେ ଉତ୍ତରାୟଣୀ କ୍ଲବ୍ ବୋଲି ସଂସ୍ଥା ଅଛି, ଯେଉଁଥିରେ କି ରାମାଣିଆ, ମାଷ୍ଟର ରାମାଣିଆ ଆଉ ବ୍ୟୋମକେଶ ତ୍ରିପାଠୀ, ବ୍ୟୋମକେଶ ତ୍ରିପାଠୀ, ସୁରେଶ ମିଶ୍ର, ଏମିତି ବହୁତ ଲୋକ ଏଇ ନାଟକରେ ଇଏ କରିଛନ୍ତି। ପ୍ରତ୍ୟେକ ବର୍ଷ ଦଶହରା ଦିନ ସେଠି ନାଟକ ହୁଏ, 3-4 ଦିନ କାଳ ନାଟକ ହୁଏ। ସମସ୍ତେ ଇନଭଲ୍ଭ ହେଇଯାଆନ୍ତି ନାଟକରେ। ଆଉ ସେଠି ଦେଖିଛି ନାଟକରେ ମା ଡମଣୀଙ୍କ ମନ୍ଦିରଟା ସେଠି, ଆମେମାନେ ସମସ୍ତେ ସମର୍ପିତ ଟୁ ଡମଣୀ, ଡମଣୀଙ୍କ ଉଦ୍ଦେଶ୍ୟରେ ଆମେ ନାଟକ କରୁ। ମୁଁ ପ୍ରଥମ ପ୍ରଥମ ଛୋଟ ଛୁଆ ହେଇଥାଏ, ଛୋଟ ଥିଲାବେଳେ ବନ୍ଦିତାରେ ଗୋଟେ ଛୋଟ ଭୂମିକା କରିଥିଲି, ଛୋଟ ଛୁଆର ଭୂମିକା କରିଥିଲି। ମୋ ସାଙ୍ଗରେ ସେତେବେଳେ ବ୍ୟୋମକେଶ ତ୍ରିପାଠୀ ହେରିକା ଆକ୍ଟିଂ କରୁଥିଲେ, ମୋତେ ବହୁତ ଡର ଲାଗୁଥିଲା। ତାପରେ ପରେ ଧୀରେ ଧୀରେ ବଡ଼ ହେଲି। ବଡ଼ ହେଲା ପରେ ନାଟକରେ ପ୍ରାୟ 40ରୁ 50 ନାଟକ ମୁଁ ନିଜେ ଆକ୍ଟିଂ କରିଥିବି, 4-5ଟା ନାଟକରେ ଡିରେକ୍ସନ୍ ଦେଇଛି। ଏବଂ ଦିଲ୍ଲୀରେ ମାଭଲକର ହଲ୍ରେ ଅଦ୍ରକ ପଞ୍ଜେ ବାବାନ ଖାରଙ୍କର ପ୍ରଦର୍ଶିତ ହେଉଥିଲା, ଯେଉଁଟାକି 2 ବର୍ଷ କାଳ କଣ୍ଟିନ୍ୟୁଅସଲି ଚାଲିଥିଲା ଥ୍ରୁ ଆଉଟ୍ ଇଣ୍ଡିଆ। ତାକୁ ଦେଖି ତାର ଭୁଲ ବଶତଃ ନାଁ ଦେଇକରି ତା ଛାୟାରେ ମୁଁ ଗୋଟେ ଲେଖିଥିଲି ଏବଂ ବହୁତ ଆଦୃତ ହେଇଥିଲା। ଆଉ 5-6ଟା ଖଣ୍ଡେ ନାଟକ ରେ ମୁଁ ନିର୍ଦ୍ଦେଶନା ଦେଇଥିଲି। ସେତେବେଳେ ଡ୍ରପ୍ ଆଉ ସିନ୍ ପଡ଼ିକିରି ନାଟକ ସବୁ ହେଉଥିଲା, ୱିଙ୍ଗସ୍ ଥିଲା, ଡ୍ରପ୍ ଥିଲା। ତାପରେ ପରେ ୱାନ୍ ସେଟ୍ର ନାଟକ ବିଶ୍ୱଜିତ ଦାସ, ଗୋବିନ୍ଦ ତେଜ ପର୍ଟିକୁଲାରଲି କଟକରେ, ଭୁବନେଶ୍ୱରରେ ସେମାନେ ଆରମ୍ଭ କରିଥିଲେ ଏ ଆନ୍ଦୋଳନଟା। ଆମେ ଏଠି ଜଟଣୀରେ ରବୀନ୍ଦ୍ର ଷଡ଼ଙ୍ଗୀ ଆଉ ରାଜୁ ମିଶ୍ର ଏବଂ ଆଉ 2-3 ଜଣ ମିଶିକିରି ନାଟକର ଆନ୍ଦୋଳନଟା ଏଠି ଷ୍ଟାର୍ଟ କଲୁ ତରଙ୍ଗ ସଂସ୍ଥା ନାଁରେ। ସେତେବେଳେ ଯେତେବେଳେ ପ୍ରଥମ ନାଟକ ହେଲା ୱାନ୍ ସେଟ୍ରେ, ଗୋଟେ ଘଣ୍ଟା ଭିତରେ ନାଟକ ସରିଗଲା। ଲୋକ ଭୀଷଣ ଗାଳି ଦେଇଥିଲେ, ଇଏ କି ନାଟକ, ଆମକୁ ଇଏ ଏମିତି ଠକୁଛ, ଇଏ କରୁଛ, ଗାଳି ଦେଇଥିଲେ। ତାପରେ ଧୀରେ ଧୀରେ ଯେଉଁ ନାଟକ ଆନ୍ଦୋଳନଟା ଓଡ଼ିଶାରେ ଆରମ୍ଭ ହେଇଥିଲା, ସେଠୁ ମୁଁ ନାଟକ ଦେଖିବା ପାଇଁ କଟକ ଯାଉଥିଲି, ଭୁବନେଶ୍ୱର ବି ଯାଉଥିଲି। ଯେଉଁ ନାଟକ ମୁଁ ମାନେ ଗୋବିନ୍ଦ ତେଜଙ୍କର ହେଉ ବା ବିଶ୍ୱଜିତ ଦାସଙ୍କର ହେଉ, ଯେଉଁ ନାଟକ ହେଲେ ସେଠି ରାଧା ପଣ୍ଡାଙ୍କ ସାଙ୍ଗେ ଦେଖା ହେଇଥିଲା, ଯିଏକି ମାନେ ଓଡ଼ିଶାରେ ମୁଁ କହେ ବର୍ତ୍ତମାନ ସୁଦ୍ଧା ତାଙ୍କ ପରି କମେଡ଼ିଆନ୍ କେହି ନାହାନ୍ତି ମୋ ଭ୍ୟୁରେ ବର୍ତ୍ତମାନ ସୁଦ୍ଧା। ଏଗୁଡ଼ା ମନେ ପଡ଼ୁଛି। ଆଉ ସ୍କୁଲ ପରେ ତାପରେ ମୁଁ ଗଲି ପଢ଼ିବାକୁ କଲିକତା, ଅଟୋ ଯାଇକି ପାସ୍ କଲି। ତା ନିଜର ବିଜନେସ୍ ଷ୍ଟାର୍ଟ କଲି। ସେଇଟା ହେଲା ଭୁବନେଶ୍ୱରରେ କଟକ ରୋଡ଼ରେ ମୁଁ ଷ୍ଟାର୍ଟ କଲି। ସେଠୁ ତାପରେ ଧୀରେ ଧୀରେ ମୋର ବହୁତ ଇଣ୍ଟରେଷ୍ଟ ହେଲା ସିନେମାରେ ଆକ୍ଟିଂ କରିବି କେମିତିଆ। ସେଥିରୁ ପ୍ରଥମ ଭୁବନେଶ୍ୱରରୁ କମଳଲୋଚନ ମହାନ୍ତିଙ୍କର ଘର ବାହୁଡ଼ା ପ୍ରଥମ ସିନେମାରେ ମୁଁ ଅଭିନୟ କଲି। ମୋତେ କୁମାର ଆନନ୍ଦ ଇଣ୍ଟ୍ରୋଡ୍ୟୁସ୍ କଲେ। ମୋତେ କହିଲେ, ଯେତେବେଳେ ଆଉଟଡୋର୍ ସୁଟିଂ ସବୁ ସରିଗଲା, ମୋତେ ମୁଁ କହିଲି, କ'ଣ ପାପା ଭାଇ, ଆଉ କିଛି ଡାଇଲଗ୍ ଫାଇଲଗ୍ ନାହିଁ?
ନାରେ, କାହିଁ ବ୍ୟସ୍ତ ହେଉଛ, ତୁମର ବହୁତ ଡାଇଲଗ୍ ଅଛି, ତୁମେ ଚାଲ ଇନ୍ଦ୍ରପୁରୀ ଷ୍ଟୁଡ଼ିଓ କଲିକତା। କାହିଁ ଆମେ ସେତେବେଳେ ଓଡ଼ିଶାର ସବୁ ଲୋକ କଲିକତା ଦୌଡ଼ୁଥିଲେ। କ୍ୟାମେରା ଆଉ ସାଉଣ୍ଡ ଫାଉଣ୍ଡ ଆମର ଏଠି କେହି ଜାଣିନଥିଲେ, କେହି ନଥିଲା। କଲିକତା ହେଲି। ମୋ ସହିତ ମୁଁ ଚାରି ଜଣ ଗ୍ରାମବାସୀ ଭିତରୁ ଜଣେ ହେଇଥିଲି। ମୋ ସହିତ ଅସୀମ ବସୁ ଥିଲେ, ଶରତ ମହାନ୍ତି ଥିଲେ, ଆଉ ଜଣେ ଭଦ୍ରଲୋକ ଇଞ୍ଜିନିୟର ଥିଲେ, ମୁଁ ତାଙ୍କ ମନ ନାଁଟା ମନେ ପଡ଼ୁନି। ଆମେ ଗ୍ରାମବାସୀ ହେଇଥିଲୁ। ମୋର ସେ ଗୋଟିଏ ଡାଇଲଗ୍ ଥିଲା, ଏମିତି ହେଲେ ଆମେ ସମିତିରେ ରହିବୁନି। ମୋତେ ବହୁତ ବାଧିଲା। ମୁଁ କହିଲି, କିଛି ଡାଇଲଗ୍ ନାହିଁ, କିଛି ନାହିଁ, ମୁଁ କ'ଣ କରିବି? ସେତେବେଳେ କ'ଣ ମୋ ନିଜ ଲୋକ ସେ ଅମୁକ ରୋଲ୍ କରିବ, ସେ ନିଜ ଲୋକ ଦେଖୁଥିଲେ। ସୋନା ମୁଖାର୍ଜୀ ତାର ଡିରେକ୍ଟର ଥିଲେ। ତାପରେ ବ୍ୟୋମକେଶ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ମୁକ୍ତି, ତା ଦେହରେ ଗୋଟେ ଛୋଟିଆ ରୋଲ୍ ପାଇଲି। ତା ବହୁତ ଦିନ ଅନ୍ତରରେ ଦେବବ୍ରତ କରଙ୍କ ସାଙ୍ଗରେ ମୁଁ ଏବଂ ସୂର୍ଯ୍ୟ ମିଶ୍ର ଦୁଇ ଜଣ ଯାକ ଯାଇ ପହଞ୍ଚିଲୁ। ଆପଣ ସିନେମା କରିବେ କି? ଆମେ ଗୋଟେ ଯାଉଥିଲୁ ସତ୍ୟଝାଙ୍କ ପାଖକୁ। ଗଲାବେଳକୁ ଆମେ ଷ୍ଟୋରି ଗୋଟେ କନସିଭ୍ କଲୁ। ସତ୍ୟ ଆଶ୍ରମ ଆସିଲା ବେଳକୁ ଆମେ ସେଇଟା କନସିଭ୍ କରିସାରିଥିଲୁ, ମୁଁ, ସୂର୍ଯ୍ୟ ମିଶ୍ର। ତାପରେ ଆମେ ତାଙ୍କ ପାଖକୁ ଗଲୁ। କହିଲେ, ଏଇଟା ସିନେମା କଲେ ଭଲ ହେବ ବୋଲେ। ସେଥିରୁ ଦେବବ୍ରତ କଲେ, କେମିତି କରିବା, କ'ଣ କରିବା, ବଜେଟ୍। ଆମର ତ ବି ଦୁଇ ଜଣଙ୍କର, ସୂର୍ଯ୍ୟ ମିଶ୍ର ମୋର ସିନେମା ଜ୍ଞାନ ବିଶେଷ କିଛି ନଥିଲା। ମୋ ବନ୍ଧୁ ରାଜୁ ମିଶ୍ର ସେତେବେଳେ ବମ୍ବେରେ ଷ୍ଟ୍ରଗଲିଂ ତାଙ୍କର ଚାଲିଥିଲା। ଚିଠିରେ ଆଦାନ ପ୍ରଦାନ ଆମର ହେଉଥିଲା। ସେ ମୋତେ ଲେଖିଲେ, କେମିତି ଓଡ଼ିଶା ଯାଇ କ'ଣ କରିବି, ଇଏ କରିବି। ସେଥିରୁ ମୁଁ ଦେବବ୍ରତ କରଙ୍କୁ କହିଲି, ମୁଁ କହିଲି, ଦେଖନ୍ତୁ, ରାଜୁ ବାବୁ ବହୁତ ଟ୍ୟାଲେଣ୍ଟେଡ଼ ଲୋକ, ମୁଁ ଜାଣିଛି, ଆଉ ଫଟୋଗ୍ରାଫିରେ he is unique, I know it, and ସେ ମ୍ୟୁଜିକ୍ ବି ଭଲ ଜାଣନ୍ତି ଏବଂ ଡିରେକ୍ସନ୍ ବି ଇଏ କରିପାରିବେ। ସେଥିରୁ ଆମେ, ମୁଁ, ଦେବବ୍ରତ କର, ସୂର୍ଯ୍ୟ ମିଶ୍ର ରାଜୁବାବୁଙ୍କ ଘରକୁ ଆସିଲୁ। ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଡକ୍ସନ୍ ନେଲେ ଏବଂ ସୂର୍ଯ୍ୟ ମିଶ୍ର, ରାଜୁବାବୁ ଏ ଦୁଇ ଜଣ ଯାକ ପ୍ରଡକ୍ସନ୍ ଇଏ କଲେ। ସେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ରାଜୁବାବୁ ବିଭୁ ମହାନ୍ତି ବୋଲି ଜଣେ ଥିଲେ। ତା ଉଲ୍କାରେ ତିନିଟା ଗୀତ ଥିଲା। ଏ ଜୀବନ ମାନେ ନୁହେଁ ଆହା, ସେଇଟାକୁ ରାଜୁବାବୁ କମ୍ପୋଜ ଇଏ କରିଥିଲେ, ମ୍ୟୁଜିକ୍ ଟ୍ୟୁନିଂ କରିଥିଲେ। ତାପରେ ବିଭୁ ମହାନ୍ତି ଅମାନିଆ ଢେଉ ଏବଂ ଇଏ ମା ତୁମେ ମମତାର ସୀମାହୀନ ସାଗର ବିଭୁ ମହାନ୍ତି ଇଏ କରିଥିଲେ, ମ୍ୟୁଜିକ୍ କରିଥିଲେ। ରାଜୁବାବୁଙ୍କର ଇଏ ଆମର କ'ଣ ଚୌରସିଆ, ହରିପ୍ରସାଦ ଚୌରସିଆ, ତାଙ୍କର ଘରର ସମ୍ପର୍କ ବହୁତ ଥିଲା। ସେ ଚୌରସିଆଙ୍କ ପାଖକୁ ଯାଇକରି କଥାବାର୍ତ୍ତା କଲେ। ଆମକୁ ହରିପ୍ରସାଦ ଚୌରସିଆ ବହୁତ ସାହାଯ୍ୟ କଲେ। ତା ଦେହରେ ଫ୍ଲୁଟ୍ ବି ବଜେଇଛନ୍ତି ହରିପ୍ରସାଦ ଚୌରସିଆ, ମାନେ ମ୍ୟୁଜିକ୍ରେ ଦେଇଛନ୍ତି। ଆଉ ଉତ୍ତମ ସିଂ ଆରେଞ୍ଜର ହିସାବରେ ସେ ବି ଆରେଞ୍ଜମେଣ୍ଟ କରିଦେଲେ। ରାଜୁ ବହୁତ କାମ ମ୍ୟୁଜିକ୍ ପାଇଁ ବି କରିଥିଲେ ସେଠି, ଆରେଞ୍ଜମେଣ୍ଟ ଇଏ ସେ କେମିତି କ'ଣ କରିବା କ'ଣ ନାହିଁ। ସେତେବେଳେ କ୍ୟାମେରା ଭରିକା ସବୁ ପ୍ରସାଦ ଷ୍ଟୁଡ଼ିଓରୁ ଆସୁଥିଲା। ଏ କ୍ୟାମେରା ସବୁ ହେଲା, ଫିଲ୍ମ ହେଲା। ଫିଲ୍ମ ହେଲା ପରେ ସେତେବେଳେ ଦେଖିଲେ ଏଇଟା ବଡ଼ ଏକ୍ସପେରିମେଣ୍ଟାଲ ଫିଲ୍ମ ହେଲା ବୋଲି ଲୋକଙ୍କୁ ଲାଗିଥିଲା। ଫିଲ୍ମ କ୍ୟାମେରା ୱଣ୍ଡରଫୁଲ୍, ଆଉ କାହାଣୀ ଏସବୁ ଦେଖିଲେ ଲୋକମାନଙ୍କୁ କିନ୍ତୁ ଅଦ୍ଭୁତ ଲାଗିଲା, କେମିତି କ'ଣ ଏମିତି ଲାଗିଲା। ଆମେ ସେତେବେଳେ ଚାରି ଭାଇ ଥିଲୁ। ଆମେ ଚାରି ଭାଇରୁ ବଡ଼ ଭାଇର ଅଭିନୟ କରିଥିଲୁ ମୁଁ। ତା ଦେହରେ ଗୋଟେ ଇଏ ଉଲ୍କାରେ ଲାଷ୍ଟ ସିନ୍ରେ ଗୋଟେ ମୋର ଏପର୍ଯ୍ୟନ୍ତ ମନେ ଅଛି, ଗୋଟେ ଖାଲି ଜିପ୍, ଭଙ୍ଗା ଜିପ୍ଟାକୁ ଗୋଟେ ପାହାଡ଼ ଉପରକୁ ନେଇ ଦିଆଗଲା ଏବଂ ତିନି ଜଣ ଡମିକି ବସେଇ ଦେଲା ଡ୍ରେସ୍ ପିନ୍ଧେଇକି ତିନି ଭାଇଙ୍କି, ଆଉ ମୁଁ ଏକୁଟିଆ ଇଏ ଥିଲି। ସେତେବେଳେ ଚାରିଟା କ୍ୟାମେରା ଲାଗିଥିଲା ଚାରିଆଡ଼ୁ। ସେ ଜିପ୍ଟାକୁ ଠେଲି ଦିଆଯିବ, ମୁଁ ତା ଦେହରୁ ଡେଇଁକିରି ଏସ୍କେପ୍ କରିବି। ସେ ବହୁତ ଭୟ ଲାଗୁଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଡେଇଁକିରି ପାହାଡ଼ରୁ ଗଡ଼ି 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 ଆସିକିରି ଏସ୍କେପ୍। ସେଇଟା ଗୋଟେ ଏପର୍ଯ୍ୟନ୍ତ ଭୁଲି ପାରିନି, ବହୁତ କଷ୍ଟ ଇଏ ଥିଲା। ତାପରେ ଉଲ୍କାରେ ବି ପ୍ରଥମ ଗୀତ ଇଏ ମୋ ସହିତ ଇଏ ମହାଶ୍ୱେତା, ଆମେ ଡାକୁଥିଲୁ ରଶ୍ମି ରଶ୍ମି କହିକି ତାକୁ ଡାକୁଥିଲୁ, ମହାଶ୍ୱେତା ଅଭିନୟ କରିଥିଲେ। She was very good, cooperative, ଆଉ ବହୁତ ହେଲ୍ପ କରିଛନ୍ତି ସମସ୍ତଙ୍କୁ ମୋଟିଭେଟ୍ କରିବା, ଇଏ କରିବା। She is a very good lady. ଉଲ୍କାରେ ଆମର most of the scene shooting ହେଇଛି ଗୋପାଳପୁରରେ, ରମ୍ଭାରେ, ତାପରେ ଏପଟେ କଟକ ପାଖରେ ବି କେତେ ଗୁଡ଼ିଏ ଜାଗାରେ ହେଇଛି। ସେତେବେଳେ ଆମେ ସମସ୍ତେ ୟୁନାଇଟେଡ଼ଲି ଯେମିତି ଗୋଟେ ଫ୍ୟାମିଲି ମେମ୍ବର ପରି କାମ କରୁଛୁ। କି ପ୍ରଡକ୍ସନ୍ ମ୍ୟାନେଜର ବୋଲି ଗୋଟେ ପ୍ରଫେସନାଲ୍ ଲୋକ ନଥିଲେ ଆମ ପାଖରେ ସେତେବେଳେ। ତାପରେ ରାଜୁବାବୁ, ସମ୍ପଦ ମହାପାତ୍ର ସେଥିରେ ଆର୍ଟ ଡିରେକ୍ଟର ଥିଲେ। ଟୁକୁ ମିଶ୍ର ଯିଏ ଟିଭିରେ ଅଛନ୍ତି, ସେ ବି ଆସିଷ୍ଟାଣ୍ଟ ଡିରେକ୍ଟର। ଶଙ୍କର ବସୁ ମଲ୍ଲିକ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲା। ଏମାନେ ସବୁ ରାଜୁବାବୁଙ୍କୁ ସାହାଯ୍ୟ କରୁଥିଲେ। ସମସ୍ତେ ଆମେ ଗୋଟେ ଫ୍ୟାମିଲି ମେମ୍ବର ହେଇକରି ବହୁତ ହସ ଖୁସିରେ ଫିଲ୍ମ ସୁଟିଂ ହେଇ ଚାଲିଥିଲା। ତାପରେ କ୍ୟାମ୍ପ ଫାୟାର ଦିନ ଖୁବ୍ ଜୋରରେ ଇଏ ହେଇଥିଲା। ତା ଯେତେବେଳେ ରିଲିଜ୍ ହେଲା ବି ସମସ୍ତେ ବହୁତ ଖୁସି ହେଇଥିଲେ। ଉଲ୍କା ପରେ ରାଜୁବାବୁଙ୍କ ସାଙ୍ଗରେ ଥରେ ଯାଇଥିଲି ନିରଦ ମହାପାତ୍ରଙ୍କ ଘରକୁ। ସେଠି ନିରଦ ମହାପାତ୍ର ସାଙ୍ଗେ କଥାବାର୍ତ୍ତା ହେଇଥିଲା ଜଷ୍ଟ ହେଲା। ସେତେବେଳେ ଆମେ ସିନେକ୍ସପ୍ରେସ୍ ବୋଲି ଗୋଟେ ନିରଦ ମହାପାତ୍ର ଆଉ ସମ୍ପଦ ମହାପାତ୍ର, ଆମର ଶ୍ରୀମୟ କର, ଏମାନେ ସବୁ ଆରମ୍ଭ କରିଥିଲେ। ସେଠି ମୁଁ ଯାଉଥିଲି ଭଲ ସିନେମା ଦେଖିବା ପାଇଁ। ବହୁତ ବାହାର ଚଳଚ୍ଚିତ୍ର ସେଠି ଦେଖାହେଉଥିଲା ପ୍ରତ୍ୟେକ ମାସରେ। ସେତେବେଳେ ଥରେ ସଗୀର ଅହମଦ ପ୍ରଫେସର ଥିଲେ FTIରେ, ସେତେବେଳେ ସେ ଯାଉଥିଲେ ପୁନା ଆଉ ନିରଦ ମହାପାତ୍ର ଯାଉଥିଲେ ଭିଜିଟିଂ ପ୍ରଫେସର ହେଇକିରି। ମୁଁ ଭୁବନେଶ୍ୱରରୁ ତାଙ୍କ ସାଙ୍ଗରେ ସେ ଯିବେ ପୁନା, ମୁଁ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇ ବିଲି ଆସୁଥିଲି। ସେଇଠି ନିରଦ ମହାପାତ୍ରଙ୍କ ସାଙ୍ଗେ ଦେଖା ହେଇଥିଲା। ନିରଦ ମହାପାତ୍ର କହିଲେ, "ବିନୋଦ, ଆପଣ ମାୟାମିରିଗରେ ଆକ୍ଟିଂ କରିବେ।" ମୋ ମନ ସେଥିରେ ବହୁତ ଖୁସି ହେଇଥିଲା, କାହିଁକିନା ମୁଁ ଭଲ ସିନେମାରେ ଆକ୍ଟିଂ କରିବି ବୋଲି ମୋର ପିଲାବେଳୁ ଗୋଟେ ଇଏ ଥିଲା। ମାନେ କମର୍ସିଆଲକୁ ମୋତେ ଭଲ ଲାଗୁନଥିଲା, ଏ କମର୍ସିଆଲ ସିନେମା ପ୍ରତି ମୋର ସ୍ପୃହା ନଥିଲା କି ନାହିଁ। ତାପରେ ସେଇଠି ମୋର ଗୋଟେ ବହୁତ ମାନେ ହେଇଥିଲା ମାୟାମିରିଗ, ସେ କାହାଣୀ ଫାହାଣୀ ତାପରେ ଶୁଣିଲୁ। ତାପରେ ନିରଦ ମହାପାତ୍ର, ସମ୍ପଦ ମହାପାତ୍ର ଆର୍ଟ ଡିରେକ୍ଟର ଥିଲେ। ଆଉ ନିରଦ ମହାପାତ୍ର ବି କହିବି, ମୁଁ ଏପର୍ଯ୍ୟନ୍ତ ବହୁତ 5-10 ଜଣ ଡିରେକ୍ଟରଙ୍କ ଅଣ୍ଡରରେ କାମ କରୁଛି। ତାଙ୍କର ଗୋଟେ ଗୋଟେ ସିନ୍ ଥିଲା ଯେ ମେଡ଼ିସିନଟା ରଖିବ, ସ୍ତ୍ରୀକି କହିବ ସାର୍ଟଟା ବାହାର କରି ରଖିବ, କହିବ ଯେ ତମେ ଏଇ ମେଡ଼ିସିନଟା ପିଇ ଦେଇଥିବ। ସେ ମୋତେ 2-3 ଥର ରିହର୍ସାଲ୍ କହିଲେ, "ବିନୋଦ, କାହିଁକି କହୁନି, କ'ଣ ଆପଣ ମୁହଁରେ ଟେନସନ୍ ଅଛି?" ଆଉ ପ୍ରକୃତରେ ମୁଁ କହିଲି, "ଭାବିଲେ ଆପଣ ମୋତେ 5-10 ମିନିଟ୍ ଛାଡ଼ି ଦିଅନ୍ତୁ।" ମୁଁ ବାହାରକୁ ଚାଲିଗଲି। ବାହାର ଚାଲି ଯାଇକରି ତାପରେ 5-10 ମିନିଟ୍ ଆସିଲି, ତାପରେ କହିଲି, ତାପରେ ୱାନ୍ ଟେକ୍ରେ ଓକେ ହେଲା। ମୁଁ ସେଠି ଦେଖିଲି ମୋ ମୁହଁରେ ଯେଉଁ ଫ୍ରାଉଲ୍ ଆସୁଛି, ଟିକେ ଆସୁଛି, ଭଲ ଡିରେକ୍ଟର ନହେଲେ ଏସବୁ କଥା କେହି ମାର୍କ କରିନାହାନ୍ତି, କରିବେନି। ଆଉ ଗୋଟେ ସିନ୍ ରିସୁଟ୍ ହେଇଥିଲା ଯେ ମୁଁ ଧୋତିଟାକୁ ପିନ୍ଧିଲା ବେଳକୁ ଲାହି ଉପରକୁ ପିନ୍ଧି ଦେଇଥିଲି, ସେଠି ମୋର ଖରାପ ହେଇଯିବ କହିକିରି ସେ ଆଉ ଥରେ ରିସୁଟ୍ ହେଲା। ଆଉ ମନସ୍ୱିନୀ ଗୋଟେ ଘରୋଇ ସ୍ତ୍ରୀ ଲୋକ ହେଇକିରି ଯେମିତି ପାହାଚରେ ଚଢ଼ିବା କଥା, ଚଢ଼ିଲା ବେଳେ ଇଏ ତାଙ୍କର ଶାଢ଼ୀର କୁଞ୍ଚଟାକୁ ଏମିତି ଟେକି ଦେଇଥିଲେ, ସେଇଟା ବି ରିସୁଟ୍ ହେଇଥିଲା। ମାନେ ଏତେ ମାଇନ୍ୟୁଟଲି ମୁଁ କେତେ ଜଣ ସେ ଭଲ ଭଲ ଡିରେକ୍ସନ୍ କାମ କରିଛି, ଏବେ ସବୁ ଦେଖନ୍ତିନି। ମୁଁ ଟେନସନ୍ ବି ମୁହଁରେ ଅଛି ବୋଲି ସ୍କ୍ରିନ୍ରେ ରିଫ୍ଲେକ୍ଟ କରି ଦେଖନ୍ତିନି। ଆଉ Nirad, no doubt, Nirad is a great director ପ୍ରତ୍ୟେକ ଦୃଷ୍ଟିରୁ। ଆଉ ତାଙ୍କ ଦୁଇ ଭାଇଙ୍କ ଭିତରେ ଭଲ ଲାଗେ ଯେଉଁ ଆର୍ଟ ଡିରେକ୍ଟର ସମ୍ପଦ ମହାପାତ୍ର, ନିରଦ ମହାପାତ୍ର ହେଲେ ଡିରେକ୍ଟର। ସେ ଯେଉଁ କେଉଁ ରଙ୍ଗ କେଉଁଠି କେଉଁ ଘରେ ଦିଆହେବ, କେଉଁ ରଙ୍ଗରେ କେଉଁ ସିନ୍ରେ କ'ଣ ଦିଆହେବ, ମାଇନ୍ୟୁଟଲି। ସମ୍ପଦ is ମାନେ ଭେରି ଗୁଡ୍ ଆର୍ଟ ଡିରେକ୍ଟର, କିନ୍ତୁ ଭିତରେ ଝଗଡ଼ା ଲାଗେ ମାନେ ଏଇ ବିଷୟରେ। ତ ବହୁତ ଖୁସି ଲାଗେ, ମୁଁ ସେଥିରୁ ବହୁତ କିଛି ଶିଖିଲି ବି ତାଙ୍କଠୁ। ଆଉ ରାଜୁବାବୁ ମାନେ 16 mm ସେତେବେଳେ ସୁଟିଂ ହେଇଥିଲା ସେ ଫିଲ୍ମ। ରାଜୁବାବୁ ସେଥିରେ ବହୁତ ନିରଦ ବାବୁଙ୍କୁ ସାହାଯ୍ୟ କରିଛନ୍ତି ପ୍ରଡକ୍ସନ୍ କାମରେ ଏବଂ ଫିଲ୍ମ ଉତ୍ସବରେ ବି ଯାଇକରି ସେ ତାକୁ କେମିତି ଯେଉଁ ଇଣ୍ଟରପ୍ରିଟ୍ କରିବା, ଇଏ କରିବା, ସେସବୁ କାମ ରାଜୁବାବୁ କରୁଥିଲେ ବହୁତ ସିନସିୟରଲି। ତାପରେ ଫିଲ୍ମ ଉତ୍ସବକୁ ଗଲା, ତାପରେ କ୍ୟାନ୍ସ ଫେଷ୍ଟିଭାଲ ଯାଇଥିଲା, ଓଡ଼ିଶାରେ ଦ୍ୱିତୀୟ ରୌପ୍ୟ ପଦକ ପାଇଥିଲା ସେ ସିନେମା। ଉଲ୍କା ରିଲିଜ୍ ହେଲା ବେଳକୁ ଯାଇଥିଲି, ଦେଖିଲି, ତାପରେ ବହୁତ ଖୁସି ଲାଗିଲା। ସବୁଠୁ ବେଶୀ ମୁଁ ଇଏ ହେଇଥିଲି ମାୟାମିରିଗ। ମାୟାମିରିଗରେ ଯେତେବେଳେ ଇଏ ବମ୍ବେ ଫିଲ୍ମ ଉତ୍ସବରେ ଦେଖାହେଲା, ଆମକୁ ସବୁ ଓଭେସନ୍ ଦିଆଗଲା, ବହୁତ ପ୍ରେଜ୍ କଲେ। ସେଠି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଶଶି କପୁର, ମୃଣାଲ ସେନ, ତାପରେ ନସିରୁଦ୍ଦିନ ଶାହ, ସ୍ମିତା ପାଟିଲ, ଏମାନଙ୍କ ସାଙ୍ଗେ ଦେଖା ହେଲା, ତାଙ୍କ ସାଙ୍ଗେ ବସିଲୁ, କଥାବାର୍ତ୍ତା କଲୁ। ମୋ ଜୀବନରେ ସେଇଟା ଗୋଟେ ବଡ଼ ଅନୁଭୂତି, ଗୋଟେ ବଡ଼। ଆଉ ତାପରେ ମୋ ସବୁଠୁ ଇଏ ଭାଗ୍ୟ କଥା, ଆମର ମାୟାମିରିଗରେ ମୋର ମାମୁଁ ବଂଶୀଧର ଶତପଥୀ ଆମ ବାପା ହେଇଥିଲେ ଏବଂ ସାନ ଭାଇ ହେଇଥିଲା ବିବେକ ଶତପଥୀ। ମୋତେ ଘରେ ଡାକନ୍ତି ଟୁକୁ, ମୋ ନାଁ ଦିଆ ହେଇଥିଲା ଟୁକୁ। ମାନେ ଯେତେବେଳେ ବାପା ଡାକୁଛନ୍ତି ଟୁକୁ, ମୋତେ ଯେମିତି ପ୍ରକୃତରେ ବାପା ଡାକୁଛନ୍ତି କି, ସେତେବେଳେ ଫିଲିଂଟା ଥିଲା। ଆଉ ସେତେବେଳେ ବଂଶୀଧର ଶତପଥୀଙ୍କର ଅଭିନୟ ଦେଖିକିରି ମୋର ମନେ ଅଛି ଆଜି ବିଜୟ ଆନନ୍ଦ କହିଲେ, ଏମିତି ଆର୍ଟିଷ୍ଟ ଆମ ଭାରତରେ ବହୁତ ରେୟାର। ତାଙ୍କ ଅଭିନୟ ପ୍ରତି ତାଙ୍କ ରିମାର୍କ ମୁଁ ନିଜେ ଶୁଣିଛି। ତାଙ୍କର ଅଭିନୟ ବହୁତ ବଢ଼ିଆ ଥିଲା। ଆଉ ସବୁ ମାପି ଚୁପିକିରି, ଆଉ all the credit goes to Nirad Mohapatra ମାୟାମିରିଗର। ତାପରେ ମୁଁ କଲି କାଚ ଘରରେ, କାଚ ଘର, ବିଜୟ ମହାନ୍ତିଙ୍କର ଭୁଲିବେ ନା, ତାପରେ ସୀମାହୀନ ସାଗର, ପ୍ରଣବ ଦାସଙ୍କର ଛବିର ମଣିଷ, ଆଉ ମେହମୁଦ ହୁସେନଙ୍କର, ଡକ୍ଟର ମେହମୁଦ ହୁସେନଙ୍କର ଅନୱାଣ୍ଟେଡ଼ ବୋଲି ଇଂଲିଶ ଫିଲ୍ମ ହେଇଥିଲା। ତା ଦେହରେ ଦୀପା ସାଇ ଏବଂ କେତେଜଣ ଦିଲ୍ଲୀର ଝିଅ ଆଉ ପୁଅ ଏସବୁ ଆସିଲେ, କାମ ଆକ୍ଟିଂ କରିଥିଲେ। ତା ଦେହରେ ମୁଁ ଗୋଟେ କ୍ୟାଡର ହେଇକରି ଅଭିନୟ କରିଥିଲି ଇଂଲିଶ ଫିଲ୍ମ। ତାପରେ ସମ୍ବାଦ ଯେତେବେଳେ ବାହାରିଥିଲା, ସମ୍ବାଦ, ସେତେବେଳେ ଭିକ୍ଟର ବାନାର୍ଜୀ ସତ୍ୟଜିତ ରାୟଙ୍କର ଫିଲ୍ମର ଆକ୍ଟର ଜଣେ, ସେ ଆଡ଼୍ ଏଜେନ୍ସି ଗୋଟେ କରିଥିଲେ। ସେ ଶ୍ରୀମୟ କର ତାଙ୍କ ସାଙ୍ଗରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ। ସେ ସମ୍ବାଦର ଆଡ଼୍ ଫିଲ୍ମ କରିବେ ବୋଲି ଥିଲା। ସୋ ମୁଁ ଆଉ ଏବଂ ଜୟବାବୁ ଦୁଇ ଜଣ ଯାକ ସେ ଆଡ଼୍ ଫିଲ୍ମରେ ଅଭିନୟ କରିଥିଲୁ। ତାପରେ ରଶ୍ମି ରେଖା କହିକିରି ବିନୟ ଇଏ ଆମର ଡକ୍ଟର ମେହମୁଦ ହୁସେନ କରିଥିଲେ, ସେଥିରେ ବି ମୁଁ ଥିଲି। କଲିକତା ଯେତେବେଳେ ଯାଇଥିଲୁ, ପ୍ରଥମ ପ୍ରଥମ ନୂଆ ନୂଆ ଦେଖୁଥିଲି ଯେ ଷ୍ଟୁଡ଼ିଓ କ'ଣ, କେମିତି କ'ଣ, କେମିତି ସୁଟିଂ ହେଉଛି। ସେତେବେଳେ ଜଣେ କହୁଥାଏ, ଏ ବାବିର ମାଥାତେ 20 କିଲୋ ଚାପି ଦାଅ, ଆଉ ଗୋଟେ କାହା ମାଥାତେ 10 କିଲୋ ଚାପି ଦାଅ। ମୁଁ ହଠାତ୍ ବୁଝିଲି କ'ଣ 10 କିଲୋ 20 କିଲୋ। ଦେଖିଲା ବେଳକୁ, ତାକୁ ଦେଖିଲା ବେଳକୁ ଲାଇଟ୍ ଦିଆହେଉଛି, ରଙ୍ଗ ମାନେ ଲୋକର ବର୍ଣ୍ଣ ଅନୁଯାୟୀ ଲାଇଟ୍ ଦିଆହେଉଛି। ସେଗୁଡ଼ା ମୁଁ ଜାଣିନଥିଲି। ପ୍ରଥମେ ମୁଁ କହିବି, ପ୍ରତ୍ୟେକ ଜିନିଷର ଆପଣ ଯେକୌଣସି ବିଦ୍ୟା ପାଇଁ ଆପଣ ଗୁରୁ ଦରକାର। ଆପଣ ଅଭିନୟ ଶିଖିବାକୁ ହେଲେ ଆପଣ ନିଜେ ଜଣେ ଗୁରୁ କଲେ, ଅଭିନୟ ହେଉ, କ୍ୟାମେରା ୱାର୍କ ହେଉ ବା ଡିରେକ୍ସନ୍ ହେଉ, ଜଣେ ଗୁରୁ କରିବେ ଯଦି ଆପଣଙ୍କୁ ସହଜ ସେଇଥିରେ ଆଚିଭମେଣ୍ଟ କରିପାରିବେ। ୱିଦାଉଟ୍ ଗୁରୁ ମୁଁ ହେଇଯିବି, ମୁଁ କରିଦେବି, ମୋତେ କାହିଁ ଲାଗୁନି ନୁହେଁ। ଯିଏକି ଆପଣଙ୍କୁ କ'ଣ କ'ଣ ଧର ବ୍ୟାକ୍ ଡ୍ରାମା କଲାବେଳେ ବ୍ୟାକ୍ ଷ୍ଟେପ୍ ନେବନି, ଅମୁକ କଲେ, କେତେ ଗୁଡ଼ିଏ ଜିନିଷ ଅଛି। ତାପରେ ଡ୍ରାମା କଲାବେଳେ ଲାଉଡ଼ ଆକ୍ଟିଂ କରିବ, ସିନେମା କଲାବେଳେ ଲାଉଡ଼ ଆକ୍ଟିଂ କରିବନି, କେମିତି କରିବ, କ'ଣ କରିବ। ଯଦି ଭଲ ଗୁରୁ ବା ନିର୍ଦ୍ଦେଶକ ଯିଏ ହେଲେ, ଯିଏ ବି ନିର୍ଦ୍ଦେଶକ, ଯଦି ଆପଣଙ୍କୁ ଭଲ ନିର୍ଦ୍ଦେଶକ ମିଳିଗଲେ ସେ ଆପଣ ଭଲ ଅଭିନୟ କରିପାରିବେ। ଆଉ ଭଲ ଆକ୍ଟିଂ କ'ଣ, ଖରାପ ଆକ୍ଟିଂ କ'ଣ, ମୁଁ ରାଜୁବାବୁ ମୋତେ ଶିଖେଇଛନ୍ତି। ମାନେ ମୁଁ he is ମାଇ ଗୁରୁ। କାହିଁକି ନା ଡ୍ରାମାରେ ଆକ୍ଟିଂ କେମିତି କରନ୍ତି, ଭଲ ଆକ୍ଟିଂ କ'ଣ, ଖରାପ ଆକ୍ଟିଂ କ'ଣ, ମୁଁ ତାପରେ ଦେଖି, ତାପରେ ମୁଁ ନିଜେ ଏନଲାଇଟେନ୍ ହେଲି। ଭଲ ଭଲ ସିନେମା ଦେଖିକିରି, ଭଲ ଭଲ ଦେଖିକି, ଏଇଟା ଭଲ ଆକ୍ଟିଂ, ଏଇଟା ଖରାପ ଆକ୍ଟିଂ, ଏଇଟା ଭଲ ଡିରେକ୍ସନ୍ କ'ଣ, ସେଇଟା ମୁଁ ଜାଣିପାରିଲି। ତାପରେ ମୋ ନିଜର କ'ଣ ଗୋଟେ ରହିଲା, ଭଲ ସିନେମାରେ ଆକ୍ଟିଂ କରିବି, ଭଲ ସିନେମା ଗୋଟେ କରିବିନି ବୋଲି ମୋର ନିଜରୁ ଆସିଲା। ମୁଁ ସେମିତି ଡେଇଁ ନାଚିକିରି ମୁଁ କରିପାରିବିନି କି ମୋର ଇଚ୍ଛା ବି, ମାନେ ଭିତରୁ ଇଚ୍ଛା ନଥିଲା। ତାପରେ ପରେ ଧୀରେ ଧୀରେ ମୋର ମାନସିକ ପରିବର୍ତ୍ତନ ବୟସ ଅନୁଯାୟୀ ହେଲା। ଯେଉଁ କ୍ରେଜ୍ ଥିଲି ସବୁବେଳେ, morning show, noon show, night show ସବୁ ଦେଖୁଥିଲି। କଟକରେ ଯେଉଁଠି ଗଲେ ମୁଁ ସିନେମା ଦେଖେ, ବହୁତ ଦେଖେ। ଆଉ ସେସବୁ ମୋର କାହିଁକି ଝୁମ୍ ଭାଙ୍ଗିଗଲା, ତ ମୁଁ ସ୍ପିରିଚୁଆଲ୍ ଲାଇନ୍ରେ ଏଇଖିଣି ଯାଉଛି। ଆଉ ମାନେ ସିନେମା ପ୍ରତି ମୋର ଇଣ୍ଟରେଷ୍ଟ କମିଯାଇଛି। ନାଟକ ଯେତେବେଳେ କରୁଥିଲି ସବୁ ଠିକ୍ ଥିଲା, କିନ୍ତୁ ଯେତେବେଳେ ସିନେମା କଲି, ତାପରେ ମୋର ନନା ବୋଉ ଟିକେ ମୋ ଉପରେ ଅରାଜି ହେଲେ, ତୁ ସିନେମା କ'ଣ କରୁଛୁ, ଇଏ କରୁଛୁ କାହିଁକି? ମୁଁ ଇଏ ବିଜନେସ୍ କରୁଥିଲି, ତାକୁ ଛାଡ଼ିକିରି ସିନେମା କଲି, ବିଜନେସ୍ ଚାଲିଥାଏ, ତୁ ବିଜନେସ୍କୁ ନେଗ୍ଲେକ୍ଟ କରୁଛୁ, ବହୁତ କଥା ମୋତେ ବିରକ୍ତ ହେଇଛନ୍ତି ମୋ ନନା ମାନେ ବାପା। କିନ୍ତୁ ତେବେ ତ ମୁଁ ତ ଛାଡ଼ି ପାରିନଥିଲି, ଆଉ କ'ଣ କରିବି? ନାଇଁ, ସେତେବେଳେ ତ ଚାହୁଁନଥିଲେ ଆଭିଜାତ୍ୟ ଫ୍ୟାମିଲିର ଲୋକ ମାନେ ଯାଇକିରି ଅଭିନୟ କରନ୍ତୁ ବୋଲି ଲୋକମାନେ ଚାହୁଁନଥିଲେ। ଆଉ କୌଣସି ଫ୍ୟାମିଲି ଲୋକ ଯିଏ ଗଲା ସେ ବର୍ବାଦ ହେଇଗଲା, ଏମିତି ସେତେବେଳେ ଧାରଣା ଥିଲା ଆମ ସମୟରେ। ଆଉ ଝିଅମାନଙ୍କର ପ୍ରଶ୍ନ ଉଠୁନଥିଲା, ଝିଅମାନଙ୍କୁ ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ତାପରେ ଧୀରେ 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 ଏଇ ପରିବର୍ତ୍ତନଟା ଆସିଲା। ନାଟକ ହେଉ ବା ସିନେମା ହେଉ, ଏ ପରିବର୍ତ୍ତନଟା ଆସିଲା। ଆମ ବେଳେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ସେ ଅବଜେକ୍ସନ୍ ହେଉଥିଲା, ଆଉ ଅବଜେକ୍ସନ୍ ଘରେ ବି ବହୁତ। ମୋ ମିସେସ୍, ମୁଁ ସେତେବେଳେ ବାହା ହେଇଯାଇଥିଲି, ମୋ ମିସେସ୍ ବହୁତ ବିଗୁଡ଼ୁଥାଏ, କ'ଣ ଏ ସିନେମା ହେଉଛି, ଇଏ ହେଉଛି, ସେ ହେଉଛି। ମୁଁ ତାକୁ ଗାଲେଇ ଦେଇକି ତ ସିନେମା କରିବା ତ ଝୁମ୍ ତ ଲାଗିଛି, କରୁଥିଲି। ଆଉ ମୋର ଇଣ୍ଟରେଷ୍ଟ ତାପରେ ପରେ ମ୍ୟାନେଜ୍ ହେଇଗଲା। ଗୋଟେ ଦୁଇଟା ସିନେମା ପରେ ସି ୱାଜ୍ ଲାଇକ୍, ହଁ, ସିନେମା ହଉ। ତାପରେ ମୁଁ ଷ୍ଟିଲ୍ ଫଟୋଗ୍ରାଫି କରୁଥିଲି। ଷ୍ଟିଲ୍ ଫଟୋଗ୍ରାଫି ଆକ୍ଚୁଆଲି ପିସି ଧୀର ଆଉ ରାଜୁ ମିଶ୍ରଙ୍କଠୁ ଶିଖିଥିଲି। ଲାଇଟ୍ କ'ଣ, କେମିତି ବସିବ, କେମିତି କ'ଣ କରିବ, କୁଆଡ଼ୁ ନେବ, ମୋତେ ଗୋଟେ ହିଣ୍ଟ ଗୁଡ଼ା ମିଳିଥିଲା। ତାପରେ ବିନୋଦ କାନୁନଙ୍କ ପୁଅ, ତାଙ୍କର କି କାନୁନ ହଠାତ୍ ମୋର ମନେ ପଡ଼ୁନି, ସେ ଗୋଟେ ଆଉ ଡକ୍ଟର ନାରାୟଣ ନନ୍ଦ, ଏ ଦୁଇ ଜଣ ଗୋଟେ ଇନଷ୍ଟିଚ୍ୟୁଟ୍ ଷ୍ଟିଲ୍ ଫଟୋଗ୍ରାଫି ଉପରେ 4 ମାସିଆ ନା 3 ମାସିଆ ଗୋଟେ କୋର୍ସ କରୁଥିଲେ କଟକରେ। ମୁଁ ଯାଇକରି ସେଠି ଶିଖିଲି। ତାପରେ ମୋ ଷ୍ଟିଲ୍ ଫଟୋ ତନ୍ଦ୍ରା ରାୟଙ୍କ ଉପରେ କରିଥିଲି, ସେଇଟା ପ୍ରେସ୍ କ୍ଲବ୍ରୁ ମୋତେ ଆୱାର୍ଡ଼ ମିଳିଥିଲା। ଆଉ ପୁରୀରେ ରଙ୍ଗଶାଳା ତରଫରୁ ବ୍ୟୋମକେଶ ତ୍ରିପାଠୀ ସମ୍ମାନରେ ମୋତେ ନାଟକ ପାଇଁ ମୋତେ ଆୱାର୍ଡ଼ ମିଳିଛି, ମାନେ ସେମାନେ ସମ୍ମାନିତ କରିଥିଲେ। ମୁଁ ବହୁତ ଇନଫ୍ଲୁଏନ୍ସଡ ବାଇ ଉପନ୍ୟାସ ଗୋଟେ ସିଦ୍ଧାର୍ଥ ବୋଲି ଥାଏ ହେରମାନ ହେସ୍ଙ୍କର, ମୁଁ ନିଜ ଜୀବନରେ ବହୁତ ଇନଫ୍ଲୁଏନ୍ସ ହେଇଛି, କାହିଁ ଯାହା କରିବାକୁ ଚାହୁଁଛ, you should do it. ଆଉ ମୁଁ ମୋକ୍ଷ ଖୋଜି ଚାଲିଛି। ସେତେ ସିଦ୍ଧାର୍ଥ ଯେମିତି ମୋକ୍ଷ ଖୋଜି ଚାଲିଥିଲା, ଅଲ୍ଟିମେଟଲି ସେ କର୍ମଯୋଗ ଉପରେ ରହିଲା। ସୋ ମୁଁ ଦେଖି ଯାହା ମୋର ଇଚ୍ଛା ହେଇଛି ମୁଁ କରିଛି। ମୋର ଏଇକ୍ଷଣି ଆଉ କିଛି କରିବାକୁ ବାକି ନାହିଁ, ମାନେ ମୋର ଇଚ୍ଛା ନାହିଁ, ଠିକ୍ ଅଛି। ଆଉ ତା ଦେଖିଛି, ବିଜୁ ପଟ୍ଟନାୟକ ମରିଗଲା ପରେ ଲୋକ ସମସ୍ତେ ବହୁତ ସ୍ପଣ୍ଟାନିୟସଲି ଭୁବନେଶ୍ୱର ଦୋକାନ ବଜାର ବନ୍ଦ କଲେ, ରେସପେକ୍ଟ ବହୁତ ଦେଲେ, ବହୁତ ଦେଲେ। କିନ୍ତୁ ହେଲେ ବିଜୁ ପଟ୍ଟନାୟକ ତ ନିଜେ ଦେଖିପାରିଲେନି ତାଙ୍କୁ ଏତେ, ତାକୁ ତ ଲୋକ ବହୁତ ଗାଳି ଦେଉଥିଲେ। ମଦ ବୋତଲ ଯେଉଁଠି ବୀରେନ ମିତ୍ର, ମଦ ବୋତଲ ଯେଉଁଠି ବୀରେନ ମିତ୍ର, ବିଜୁ ପଟ୍ଟନାୟକ ସେଇଠି ବୋଲି କହୁଥିଲେ, ବହୁତ କଥା କହିଛନ୍ତି ତାଙ୍କୁ, ବହୁତ ଗାଳି ଦେଇଛନ୍ତି। କିନ୍ତୁ ମଲା ପରେ ଯେଉଁ ଦେଖିଲେ ଲୋକଙ୍କର ଯେଉଁ ତାଙ୍କ ପ୍ରେମ, ତାଙ୍କର ଇଏ, କିନ୍ତୁ ବିଜୁ ପଟ୍ଟନାୟକ ସେଇଟା ତ ଦେଖିପାରିଲେନି। ଆଉ ଏଇକ୍ଷଣି ବି ଯାହା ସିନେମା କର, ଯାହା ବି କର, ଲୋକ ଭାବିବେ ମୁଁ ଅମୁକ ଫାଲକେ ଆୱାର୍ଡ଼ ପାଇଗଲି, ତାପରେ ନୋବେଲ ଆୱାର୍ଡ଼ ପାଇଗଲି, ତାପରେ ଲୋକ ଯେଉଁ ଆୱାର୍ଡ଼ ପାଇଁ, ଯେଉଁ ଇଏ ପାଇଁ, ତୁମ କର୍ମ ହିଁ ମେନ୍। ତୁମେ କେମିତି କର୍ମ କରୁଛ, ତୁମ ଜୀବନଶୈଳୀ କ'ଣ। ଆଉ ରାଜୁ ମିଶ୍ରଙ୍କ ପାଇଁ ଗୋଟେ କଥା କହିବି, he is great, he sincere to his job, ବହୁତ ସିନସିୟର ଥିଲେ ଏବଂ honest to the last extent. Raju Mishra ଉପରେ କିଏ କହିଦେବ ଯେ ଏଠୁ ହେରାଫେରି କରିଦେଲେ, ସେଠୁ ହେରାଫେରି କରିଦେଲେ, ମୁଁ ମୋ ଜୀବନରେ କେବେ ବିଶ୍ୱାସ କରିବିନି। ରାଜୁବାବୁ actually he is good for commercial cinema, ମୋର ଫିଲିଂ ଏଇଟା, not for good film. କାହିଁକି ଲକ୍ଷ୍ମୀ ଅବସର ମୁଁ ଦେଖିଛି, କିନ୍ତୁ ଯେତିକି ଇଏରେ ସିନସିୟରଲି ହେବା କଥା, ଯାହା ଯାହା ରହିବା କଥା, କଲର୍ କମ୍ବିନେସନ୍, ଅଲ୍ this, ବହୁତ ଜିନିଷ ଅଛି ଯେ ଗୋଟେ ମୃଣାଲ ସେନ ହୁଅନ୍ତୁ, ସତ୍ୟଜିତ ରାୟ ହୁଅନ୍ତୁ, ଯେଉଁମାନେ କରୁଛନ୍ତି ଭଲ ସିନେମା, ଯେଉଁମାନେ କରିଛନ୍ତି, ଦେ ନୋ ଇଟ୍। ରାଜୁବାବୁ କମର୍ସିଆଲ ସିନେମା ପାଇଁ ବଢ଼ିଆ, କ୍ୟାମେରା ଫାଣ୍ଟାଷ୍ଟିକ୍, ମାନେ ଅପୂର୍ବ ବୀରଙ୍କ ମାନେ ସମାନ। କିନ୍ତୁ ଭଲ ସିନେମାର ଡିରେକ୍ସନ୍ ମୋତେ କାହିଁକି I am not ଇଏ। ସେତେବେଳେ ଯେତେବେଳେ ଯେଉଁ ସିନେମା ସବୁ ହେଉଥିଲା, ପ୍ରାୟ ଆମ ନିଜର କାହାଣୀ ଥିଲା, ସବୁ ବଡ଼ ବଡ଼ ଲୋକଙ୍କର କାହାଣୀ, ପୁରୁଣା କାହାଣୀ ସବୁ ନେଇକରି ଇଏ କରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁ କପି କରାହେଉଛି ଯେଉଁ କାହାଣୀ ଗୁଡ଼ାକ। ଆଉ ନିର୍ଦ୍ଦେଶନା ବି 10 ଥର ଦେଖିଦେଉଛନ୍ତି ସିନେମା, ତାପରେ ନିର୍ଦ୍ଦେଶନା ପରେ ବି ମାନେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ କ'ଣ କାହିଁକି କିଛି, ମାନେ ମୁଁ ଯାହା ଫିଲ୍ କରୁଛି। ମୁଁ ଅବଶ୍ୟ 7-8 ବର୍ଷ ହେଲାଣି ମୁଁ ସିନେମା ଦେଖୁନି, ନା ହିନ୍ଦୀ ସିନେମା ନା ଓଡ଼ିଆ ସିନେମା। ବା ମୁଁ ଆଉ ବହୁତ ଇଏ ନଭେଲ ପଢ଼ୁଥିଲି କି ନଭେଲ ବି ପଢ଼ୁନି, ଇଂଲିଶ ବହି ସବୁ ପଢ଼ୁଥିଲି, କିନ୍ତୁ ମୋତେ ଏଇକ୍ଷଣି ଭଲ ଲାଗୁନି ନିଜକୁ। ଆଉ ମୁଁ ଏତେ କ୍ୟାମେରା ଦେଖିକିରି ମୁଁ ଆସିଲି, ମୁଁ କ'ଣ କହିବି କ'ଣ ନାହିଁ, ମୋତେ ତା ଆଗ ପ୍ରଥମ ପ୍ରଥମ କେମିତି ଲାଗିଲା। ତାପରେ ପରେ ଜଷ୍ଟ ମୋତେ ଜଣେ ଜଣେ ଡାକିଛନ୍ତି, ମୁଁ ମନା କରିଦେଇଛି। ଏବେ ନାଟକ ପାଇଁ ଡାକିଛନ୍ତି, ମୁଁ କରିବିନି, କାହିଁ ମୋର ନିଜର ଆଉ ସେ କରିଚାଲିଲେ ଆଉ କ'ଣ କରିବି ସେ, why should I act? ମୋ ମୁଣ୍ଡରେ ଏଇକ୍ଷଣି ଗୋଟେ ବଡ଼ ଘଟଣା ଯୋଗୁଁ ଥରେ ସୁରେଶ ମିଶ୍ରକୁ କହିଲି, ଭାଇନା ଏମିତି କରିବ, ମୁଁ କହିଲି ମୁଁ why should act, ମୁଁ କ'ଣ ବଫୁନ୍? ମୋତେ ଏମିତି ଲାଗିଲା ମୁଁ ଜୋକର, ମୁଁ ୟା ନା ୟା ମୋ ତା ମୋ ନେଇକରି କାହିଁ କରିବି? ମୋତେ ଏଇକ୍ଷଣି ଚିନ୍ତାଧାରା ଆସୁଛି। ସେତେବେଳେ ବହୁତ ଭଲ ଲାଗୁଥିଲା, କିନ୍ତୁ ଏଇକ୍ଷଣି ମୋ ଚିନ୍ତାଧାରା ପୁରା ବଦଳି ଯାଇଛି। ନା ଏଇକ୍ଷଣି ମୋତେ କିଏ କହିଲେ ମୁଁ ଅଭିନୟ କରିବିନି, କାହିଁ ମୋତେ ଅଭିନୟ ବିରୁଦ୍ଧରେ ମୁଁ ଜମା କହୁନି, କିନ୍ତୁ ମୋ ନିଜର ଫିଲ୍ମ ମୁଁ କାହିଁକି ଅଭିନୟ କରିବି, ମୁଁ କାହିଁକି କରିବି, କ'ଣ ପାଇଁ କରିବି, କାହା ପାଇଁ କରିବି? ସମସ୍ତେ ଭୁଲିଯିବେ, କାହାକୁ କିଏ ମନେ ରଖିଛି? ମୁଁ ମୋର ନିଜର ଫିଲିଂ, ମୋ ଅଭିନୟ ପ୍ରତି ମାନେ କାହିଁ ଭଲ ଠିକ୍ ଅଛି, ମୁଁ ଅଭିନୟ ଜମା ଇଏ କରୁନି, ଭଲ ଆକ୍ଟିଂ ଭଲ କ'ଣ ସବୁ ଜାଣିଛି, କିନ୍ତୁ ମୋ ନିଜର ଏଇକ୍ଷଣି ହେଇଗଲାଣି ନାଇଁ ଆଉ ଅଭିନୟ କରିବିନି, ମୁଁ ରୋଜଗାର କରିବିନି, ମୁଁ ପଇସା ପତ୍ର ଦୌଡ଼ିବିନି, ଏମିତି ବହୁତ ଜିନିଷ ହେଇଯାଇଛି। ଆଉ କି ନା ବି ମୁଁ ଗୋଟେ ଫେମ୍ କରିବି, ନୋ ନା, ଅଭିମାନ ନୁହେଁ, ଅଭିମାନ ଜମା ଅଭିନୟ ପ୍ରତି ନୁହେଁ, କିନ୍ତୁ ମୋତେ ଇଚ୍ଛା ହେଉନି କାହିଁ ଭିତରୁ, ନାଇଁ ମୁଁ କରିବିନି, କରିବିନି। ଆଉ ସେ ଯଦି ସେମିତି ଯଦି ଭଲ ଫିଲ୍ମ ହେଲା, ଭଲ ଇଏ ହେଲା, ମାନେ ଯେଉଁଟା ଭଲ ହେଲା, ତେବେ I can do, I may do. କିନ୍ତୁ ଏଇ ଯେଉଁ କମର୍ସିଆଲ ଫିଲ୍ମ ଚାଲିଛି, ମୋତେ କାହିଁକି ଭଲ ଲାଗୁନି, ନିଜକୁ ଭଲ ଲାଗୁନି। ମୋର ଗୋଟେ ଖରାପ ଚରିତ୍ର, ମୁଁ ଯେଉଁ ଜିନିଷଟା ଜାଣିଯାଏ ଏଇ ଜିନିଷ ଏଇଆ, ଧର ଷ୍ଟିଲ୍ ଫଟୋଗ୍ରାଫି କ'ଣ, ମୁଁ କ୍ରେଜ୍ ଥିଲି, ଯେତେବେଳେ ଷ୍ଟିଲ୍ ଫଟୋଗ୍ରାଫି ଜାଣିଗଲି ଏଇଆ, ମୋର ତାପରେ ଇଣ୍ଟରେଷ୍ଟ କମିଯାଏ। ଅଭିନୟ ଏଇଆ, ସିନେମା କ'ଣ ଜାଣିଗଲା ପରେ ନିଜର ଇଣ୍ଟରେଷ୍ଟ ମୋର କମିଯାଏ। ଯେମିତି ହଁ ଗୋଟେ କଥା ମୁଁ ଯାହା ଫିଲ୍ କରେ, ଧରନ୍ତୁ ଅମିତାଭ ବଚ୍ଚନ ହୁଅନ୍ତୁ କି ଲତା ମଙ୍ଗେଶକର ହୁଅନ୍ତୁ କି ସଚିନ ତେନ୍ଦୁଲକର ହୁଅନ୍ତୁ, ଇଏ ଗୋଟିଏ ଜନ୍ମରେ ଆଚିଭମେଣ୍ଟ ନୁହେଁ। ପୂର୍ବ ଜନ୍ମରେ ଅମିତାଭ ବଚ୍ଚନ ଯାତ୍ରା ପ୍ରତି ଏକ ଲୟରେ ଥିବେ ବୋଧେ ମୁଁ ଭାବୁଛି। ଲତା ମଙ୍ଗେଶକର ଗୀତ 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 ହେଇକି ତାଙ୍କ ଜୀବନଟା କଟିଥିବ, ତାପରେ ଆଜି ଏ ଷ୍ଟେଜ୍ରେ ପହଞ୍ଚିଛନ୍ତି। ଗୋଟିଏ ଜନ୍ମରେ କୌଣସି ଯେଉଁ ଲୋକ, ଇଭେନ୍ ଅବଦୁଲ କଲାମ ବି ହୁଅନ୍ତୁ, science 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 ହେଇକି ଥିଲେ, ଯିଏ ବି ଯେଉଁଠି ପହଞ୍ଚିଛି ସେ ଗୋଟେ ଜନ୍ମରେ ନୁହେଁ। ଆଉ ମୋର ଯେତିକି ପାଇବାର ସେ ପାଇଯାଇଛି, ନେକ୍ସଟ କ'ଣ ହେବ? କିନ୍ତୁ ଅଭିନୟ ପ୍ରତି ମୋତେ କାହିଁକି ଆଉ ନିଜକୁ ଇଏ ଲାଗୁନି, ଅଭିନୟ ସେମିତିଆ ନାହିଁ, ମୋତେ କାହିଁ ଲାଗୁନି।
ସମସ୍ତେ ମାନେ ହାତ ହଲେଇ ମୁହଁ ହଲେଇ କଲେ, ମୁହଁ ମେନ୍ ହେଉଛି ମୁହଁ, ଆଖି ଏକ୍ସପ୍ରେସନ୍ ଯେଉଁଟା ହେବା କଥା। ବର୍ତ୍ତମାନ ବହୁତ ରେୟାର ଲୋକଙ୍କର ମୁଁ ଦେଖୁଛି, ପିଲାମାନଙ୍କର ସବୁ ଆକ୍ଟିଂ, ବଡି ଦେଖେଇକି, ମସଲ୍ସ ଦେଖେଇକିରି କରୁଛନ୍ତି, ଡେଉଁଛନ୍ତି, ନାଚୁଛନ୍ତି, କିନ୍ତୁ ପ୍ରକୃତ ଅଭିନୟ ଯେଉଁଟା ମୁଁ ଏଇଠି ହିନ୍ଦୀ ଫିଲ୍ମରେ କହିବି ଅନୁପମ ଖେର ଥିଲେ, ଆମ ଓଡ଼ିଆ ସିନେମାରେ ହେମନ୍ତ ଦାସ ହେଲା, ମୋତେ କାହିଁ ତାଙ୍କ ଅଭିନୟ ମାନେ ତାଙ୍କର ମୁହଁରେ ଏକ୍ସପ୍ରେସନ୍, ତାଙ୍କର ଇଏ କେହି କାହିଁ ମୁଁ କାହିଁ ଦେଖୁନି ସେମିତିଆ। ରାମାୟଣ ଜଣେ ଥିଲେ, ତାଙ୍କର ଅଭିନୟ ଯେଉଁ ପ୍ରକୃତ ଅଭିନୟ, ବ୍ୟୋମକେଶ ତ୍ରିପାଠୀ ଥିଲେ, ତାଙ୍କର ଅଭିନୟ ମାନେ ପ୍ରତ୍ୟେକ ଇଏକୁ ଯେ କେମିତି ଏକ୍ସପ୍ରେସନ୍ ଅଫ୍ the face, ଏଇଟା ମୁଁ କାହିଁକି ଏବେ ଲକ୍ଷ୍ୟ କରୁନି। ସମସ୍ତେ ସବୁ ଟିକମିକା ଆସୁଛନ୍ତି, ଆକ୍ଟିଂ କରୁଛନ୍ତି, ହାତ ହଲେଇ ଗୋଡ଼, ହାତ ହଲେଇ ଗୋଡ଼ ହଲେଇବାଟା ଇଏ ନୁହେଁ, ଆଖି କହିଦେବ ଆପଣଙ୍କୁ ସବୁ କ'ଣ, ଆପଣ କ'ଣ ଚିନ୍ତା କରୁଛନ୍ତି, ଦୁଃଖ କରୁଛନ୍ତି। ଆଖି ମେନ୍, ଆଖିରେ କାହାର ଇଏ ନାହିଁ, ସେମିତି ଦେଖିପାରୁନି। ପ୍ରକୃତ ଦେଖିବାକୁ ଗଲେ ଯାହା ହେବାର ଅଛି ସେୟା ହିଁ ହେଉଛି, ମୋ ହାତରେ କିଛି ନାହିଁ, ସବୁ ତାଙ୍କ ବରାଦ। କେତେବେଳେ ମାନସିକ ପରିବର୍ତ୍ତନ ହେଉଛି, କ'ଣ କରିବି କ'ଣ ନାହିଁ, ପ୍ରତ୍ୟେକ ଏ ଟୁ ଜେଡ଼୍ ମୁଁ ଏଇଖିଣି ଫିଲ୍ମ ମୋ ହାତରେ କିଛି ନାହିଁ, ଯାହା ବି ହେଉଛି ତାଙ୍କ ଦ୍ୱାରା ହେଉଛି ଆଉ ସେ ହିଁ କରାଉଛନ୍ତି। ଆମର ଯେଉଁ ଚାରିଟା ଥିଲା, ଶୈଶବ, ଗାର୍ହସ୍ଥ୍ୟ, ବାନ ବା ଇଏ ବାନପ୍ରସ୍ଥ, ସନ୍ନ୍ୟାସ, ଯେଉଁ ଚାରିଟା ଇଏ ଅଛି ସେଇଟା ଠିକ୍ ଅଛି। କାହିଁକି ଲୋକମାନେ ଯେଉଁମାନେ ଧର ଗୋଟେ ବୟସ ହେଇଗଲା ପରେ ୟୁଜ୍ ଟୁ ଷ୍ଟ୍ରଗଲ୍ ୟଙ୍ଗ ଏଜ୍ରେ, ଆପଣ କେମିତି ରୋଜଗାର କରିବେ, କେମିତି କ'ଣ କରିବେ, ପୁରା କର୍ମ ପୁରା କରିବା କଥା ସିନସିୟରିଟି। କିନ୍ତୁ ଗୋଟେ ବର୍ଷ ପରେ ତାପରେ you should be content. ଯଦି କଣ୍ଟେଣ୍ଟ ନହେଲେ ତେବେ ମନ ବହୁତ ଦୁଃଖ ହେବ, ପ୍ରବଳ ଦୁଃଖ ହେବ, ଆହୁରି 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 ତାର ଅନ୍ତ ନାହିଁ। ଆଉ ଯେତିକି ଦେଇଛନ୍ତି ଭଗବାନ, କାହିଁକି ଦେଇଛନ୍ତି, we have to think and ଆମେ କ'ଣ ଭଲ କର୍ମ କଲେ ଭଲ ହେବ, ଏଇଟା ଆମକୁ ଦେଖିବାକୁ ହେବ। ତାପରେ ଧୀରେ ଧୀରେ କ'ଣ ମୁଁ ପିଲାମାନେ ଯେତେବେଳେ ବଡ଼ ହେଇଗଲେ ମୁଁ ଡିଟାଚ୍ ହେଇଯାଉଛି ସମସ୍ତଙ୍କଠୁ, କାରଣ ସବୁ ସେମାନେ ବୁଝାବୁଝି କରିବେ, ସେମାନଙ୍କର ଲାଇଫ୍ ହେବ। ଆଉ ତାପରେ ଫ୍ରମ୍ ମୁଁ ବହୁତ ଇଏ ନନଭେଜ୍ ବହୁତ ଲାଇକ୍ କରୁଥିଲି, ବହୁତ କୁକୁଡ଼ା, ମାଛ, ମାଂସ ପ୍ରବଳ ଖାଉଥିଲି। କିନ୍ତୁ ମୋ ବୟସ ପ୍ରାୟ 22 ଖଣ୍ଡେ ହେଲା ପରେ ମୋ ସେଥିରୁ ବିତୃଷ୍ଣା ଆସିଗଲା ଭିତରୁ। କିଏ ଖାଇଲେ କ'ଣ କଲେ ମୁଁ ଆସେ କାହାକୁ, ମୋ ପିଲାମାନଙ୍କୁ ମୁଁ ମାଛ ମାଂସ ଦିଏ, ଯିଏ ମନକୁ ଛାଡ଼ିବ ବା ଇଏ କରୁ ଫିଲ୍ କରିବ ତେବେ ଭଲ, ନହେଲେ ମୁଁ କାହାକୁ ବାରଣ କରେନି, ତୁମେ ଖାଇ ଖାଉନ, ଖାଇବା କଥା ନୁହେଁ, ଇଏ ନୋ। ମୋ ଆଚ୍ଛା ସମସ୍ତଙ୍କର ଇଣ୍ଡିଭିଜୁଆଲ୍, ଆମ ଘରେ ଯେକୌଣସି ଭାଇ ଭଉଣୀ ହେଉ, ଯେଉଁ ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଥଟ୍ ପ୍ରୋସେସ୍ ଅଛି, ଯିଏ ଯାହା ଲାଇନ୍ରେ ଯିବ, ମୁଁ କାହାକୁ ବାରଣ କରେନି। ଥରେ ଛୋଟିଆ କଥା ମନେ ପଡ଼ୁଛି, ମୋ ବୋଉ ଆଗେ ଯେତେବେଳେ ଭିକ ମାଗିବାକୁ ବହୁତ ଆସୁଥିଲେ, ଆମର ଆଞ୍ଜୁଳାରେ ଚାଉଳ ଦିଆହେଉଥିଲା, ତାପରେ ମୁଠାରେ ଚାଉଳ ଦିଆହେଲା। ମୁଁ ଥରେ ବୋଉ କହିଲି, ବୋଉ ତୁ ମୁଠା ଚାଉଳ ଦେଉଛୁ କାହିଁକି, ତୁ 10 ପଇସା ଦେଇଦେଉନୁ। ବୋଉ ସେଥିରୁ ନନାଙ୍କୁ କହିଲା, ଟୁକୁ କହୁଛି ଇଏ ଚାଉଳ କାହିଁକି ଦେଉଛୁ, ପଇସା ଦେବ। ନନା ମୋତେ ଗୋଟେ କଥା କହିଲେ, ଦେଖ ବାପା, ଯାହା ସେ ଭାବୁଛି ଚାଉଳଟା ଦେଲେ ତାର ଧର୍ମ ହେବ, ସେ ତାହା ବିଶ୍ୱାସ ରହୁ, ଆମେ କାହିଁ ବିଶ୍ୱାସଟା ଭାଙ୍ଗିବା। ଆଉ ସେଇଟା ମୋ ମୁଣ୍ଡରେ ସେଇ ଦିନଠୁ ପଶିଗଲେ, କାହା ବିଶ୍ୱାସ ଭାଙ୍ଗି, ଯିଏ ଯେଉଁ ବିଶ୍ୱାସ, ଯାହାକୁ ଯାହା ଉପରେ ଯାହାର ବିଶ୍ୱାସ ଅଛି, let them go. ଆଉ ଗୋଟେ ମୋ ଜୀବନରେ ମୋ ବୋଉ କଥା କହିବି। ନନା ମୋର ଚାକିରି କରିଥିଲେ ରେଲୱେରେ, ତ ସେତେବେଳେ ଟାଟାରେ ଥାଆନ୍ତି, ମୁଁ ଛୋଟ ହେଇଥାଏ, ଗ୍ରସରୀ ଦୋକାନକୁ ପଠାଇ ଦେଉଥାନ୍ତି ଚିଠା ଦେଇକରି, ମୋ ବୋଉ ପଠାଇ ଦିଏ ସଉଦା ଆଣିବାକୁ, ମୁଁ ଆଣିକିରି ବୋଉକୁ ଦେଇଦିଏ। ଥରେ ଅଧ ପାଏ ଗୁଆ ବୋଉ ଲେଖିଥିଲା, ସେ ପାଏ ଗୁଆ ଭୁଲରେ ଦେଇଛନ୍ତି, ଅଧ ପାଏ ଗୁଆର ପଇସା ନେଇଛନ୍ତି। ବୋଉ ମୋତେ ବହୁତ ବିଗିଡ଼ିଲା। ମୁଁ କହିଲି, ତୁ କହିଲୁ ମୁଁ ନେଇକି ତ ଆସିଲି, ମୁଁ କ'ଣ ଜାଣିଛି ନା। କହିଲା ତୁ ମୋତେ ବହୁତ ଗାଳି ଦେଲା, କହିଲା ଯାଇକିରି ଫେରେଇକିରି ଆସେ। ସେଇଟା ମୋ ଜୀବନରେ, ମୋ ବୟସ ବହୁତ ହେଇଗଲାଣି, କିନ୍ତୁ ସେ କଥା ଭୁଲି ପାରିନି। କାହାକୁ ଠକିବିନି, କାହାଠୁ ଅଧିକା ନେବିନି। ମୋ ମୁଣ୍ଡରେ ପିଲା ଯଦି ମାଆ ଯଦି ପ୍ରକୃତରେ ଭଲ ହେଲା ଆଉ ତେବେ ପିଲା ନିଶ୍ଚୟ ଭଲ ହେବ। ମୋ ଜୀବନରେ ଏଇଟା ଗୋଟେ ବଡ଼ ଇଏ। ଆଉ ଥରେ ସ୍କୁଲ ଜୀବନରେ ଆମେ ନଡ଼ିଆ ଆଣିବାକୁ ଯାଇ ରେଲୱେ ସ୍କୁଲରେ ପଢ଼ୁଥିଲୁ, ସମସ୍ତେ ଆସି 4-5 ଜଣ ପିଲା ନଡ଼ିଆ ଆଣିବାକୁ ଯାଇଥିଲୁ ସାକ୍ଷୀଗୋପାଳ। ସେତେବେଳେ ଭୋଜି ହେଉଥିଲା ଆମ ବେଳେ ସ୍କୁଲ ମାନଙ୍କରେ ଗଣେଶ ପୂଜା, ସରସ୍ୱତୀ ପୂଜାକୁ। ସେଥିରୁ ଟିଟି ଆମକୁ ଟିକେଟ୍ ମାଗିଲେ, ଆମେ ଯେ ଯାହା ବାପାଙ୍କ ନାଁ କହିଲୁ, ରେଲୱେରେ କାମ କରୁଛନ୍ତି କହିଦେଲୁ। ଟିଟି ବୟସ୍କ ଲୋକ ଯେମିତି ଏପର୍ଯ୍ୟନ୍ତ ମନେ ଅଛି ମୋର, ସେ କହିଲେ, ଶୁଣ ଶୁଣ ପିଲେ, ତମେ କହିଲନି ରେଲୱେ ସ୍କୁଲରେ ପାଠ ପଢ଼ୁଛ, ନଡ଼ିଆ ଆଣିବାକୁ ଯାଇଥିଲ, ବାପା ନା ଟଙ୍କାଟା ପାଇଁ ବିକ୍ରି କରିଦେଲ। ସେଇ ଦିନଠୁ, ସେତେବେଳେ ବୋଧେ ମୁଁ 9th କ୍ଲାସ୍ରେ ପଢ଼ୁଥିଲି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବିନା ଟିକେଟ୍ ଯାଇନି କି କେବେ ଟ୍ରାଭେଲ୍ କରିନି, କିଛି କରିନି। ବାପାଙ୍କ ନାଁ କୌଣସି ନେଇକି ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇନି। ବାପା ବାଜେ ଆମ ଘରେ ବହୁତ ବଡ଼ ବଡ଼ ପୋଷ୍ଟ ଅଛନ୍ତି, ମୁଁ କାହା ନାଁ ନେଇକରି କେଉଁଠି ତାଙ୍କ ନାଁ ବିକ୍ରି କରିକି ମୁଁ ମଣିଷ ହେଇନି। ମୋର ଜେଜେବାପା ବହୁତ ଷ୍ଟ୍ରଗଲିଂରେ ଆରମ୍ଭ କରିଥିଲେ ତାଙ୍କ ଜୀବନ। ଏଇ ସାକ୍ଷୀଗୋପାଳରେ ପଢ଼ୁଥିଲେ, ସେତେବେଳେ ସ୍କୁଲ ନଥିଲା, ବେରବୋଇ ସ୍କୁଲକୁ ଚାଲି ଚାଲି ଯାଉଥିଲେ। ସେ ପାଖରେ ବେରବୋଇ ଗୋଟେ ଗାଁ, ତାପରେ ପୁରୀ ଜିଲ୍ଲା ସ୍କୁଲକୁ ଯେତେବେଳେ ଗଲେ, ସେତେବେଳେ ଆମର ବ୍ରାହ୍ମଣ ସମାଜରେ ଏତେ କଟକଣା, ତାକୁ ଇଂଲିଶ ପଢ଼ିବା ପାଇଁ 2 ଟଙ୍କା ଫାଇନ୍ ଦେବାକୁ ହେଇଥିଲା। ତାଙ୍କ ବାପା କୁଳମଣି ମିଶ୍ର 2 ଟଙ୍କା ପଇଠ କରିଥିଲେ। ତାପରେ ନିଜ ଚେଷ୍ଟାରେ ସେ ଚାଲିଲେ। 1904 ମସିହାରେ ସ୍ୱତନ୍ତ୍ର ଇଏ ଆମର ଉତ୍କଳ ସମ୍ମିଳନୀରେ ଜଏନ୍ କଲେ ମଧୁବାବୁଙ୍କ ପ୍ରେରଣାରେ। ସେ ହେଉଛି, ମଧୁବାବୁ ବାରିଷ୍ଟର ନଥିଲେ, ସେ ଓକିଲ ଥିଲେ। ତାଙ୍କୁ ଆଗରୁ କହୁଥିଲେ ବାରିଷ୍ଟର। କିନ୍ତୁ ମଧୁବାବୁଙ୍କୁ ସେ ବୟସରେ ବହୁତ ବଡ଼, ମାନେ ବାପା ମଧୁବାବୁଠୁ ବହୁତ ସାନ। ଗୋପବନ୍ଧୁ ଆଉ ବାପାଙ୍କର ବର୍ଷେ କାଳ ଡିଫରେନ୍ସ ବୟସରେ। ଗୋପବନ୍ଧୁକୁ ବହୁତ ଭଲ ପାଉଥିଲେ, ଗୋପବନ୍ଧୁ ତାଙ୍କର ଭଲ ଥିଲା। ବାପା ବହୁତ ଷ୍ଟ୍ରଗଲିଂ କରିକିରି ଓକିଲାତି ପାସ୍ କଲେ। ତାପରେ ଆସ୍କାରେ ଯାଇକରି ଓଡ଼ିଆ ଭାଷା ଆଉ ଓଡ଼ିଆ ମାନଙ୍କୁ ଏକତ୍ରିତ କରିବା ପାଇଁ ଆସ୍କାରେ ଯାଇକରି ଓକିଲାତି କଲେ ମଧୁବାବୁଙ୍କ ପ୍ରେରଣାରେ। ପ୍ରଥମ ଓକିଲାତି ସେତେବେଳେ ଇଏ ରସଲକଣ୍ଡା ନାଁ ଥିଲା ତା'ର, ହେଲା। ସେଠି ଗଲେ, ସେଠି କଲେ। ସେତେବେଳେ କୋର୍ଟରେ ଯେଉଁ ଅର୍ଜି ଫର୍ଜି ଲେଖା ହୁଏ ଓଡ଼ିଆରେ ନୁହେଁ, ତେଲୁଗୁ କିମ୍ବା ଇଂଲିଶରେ ଲେଖା ହେଉଥିଲା। ସେଠିକାର କେତେଜଣ ଲୋକ, ହରିହର ମହାପାତ୍ର, ହରିହର ପଣ୍ଡା କ'ଣ ତାଙ୍କ ନାଁ, ଓକିଲ ଜଣେ ଆଉ ଇଏ ଦୁଇ ଜଣ ମିଶିକିରି ବହୁତ ଇଏ କରିକିରି ଓଡ଼ିଆ ସବୁ କୋର୍ଟ କଚେରୀରେ ତାଙ୍କର ଅର୍ଜି ଭରିକା ସବୁ ଓଡ଼ିଆରେ ଲେଖା ଆରମ୍ଭ ହେଲା। ଏବଂ ଓଡ଼ିଆ ଭାଷା ପାଇଁ ସେଠି ଉତ୍କଳ ସମିତି ଗୋଟେ କରିକିରି ଗଞ୍ଜାମ ପର୍ଟିକୁଲାରଲି ସେଇ ବେଲ୍ଟରେ ବହୁତ ଓଡ଼ିଆ ଭାଷାର କେମିତି ସୁରକ୍ଷା ହେବ ଦେଖିଥିଲେ। ତାପରେ ସେ ଗଲେ ବିଲାତ ପାଠ ପଢ଼ିବାକୁ। ସେଠି ପଢ଼ିଲା ବେଳେ, ପଢ଼ିବାକୁ ଗଲାବେଳକୁ ଆମକୁ 7 ବର୍ଷ କାଳ ଜାତିରୁ ବାହାର କରିଦିଆଯାଇଥିଲା। ଧର୍ମ ଆମର ଇଏ ନଥିଲା, ସେ ଜାତିରୁ ବାହାର କରିଦିଆଯାଇଥିଲା। ତାପରେ ହରିହର ମହାପାତ୍ର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ଏମାନେ ଯାଇ ମୁକ୍ତିମଣ୍ଡପରେ କଥାବାର୍ତ୍ତା କରିକି ପୁଣି ଆମକୁ ଜାତିକି ଆଣିଥିଲେ। ତାପରେ ଗୋପବନ୍ଧୁ ବିଷୟରେ କହିବି, ମାନେ ଏମିତି ମାନବିକତା ମୁଁ କାହିଁକି ମୁଁ ଫିଲ୍ କରୁଛି। ଆମକୁ ଯେତେବେଳେ ଜାତିରୁ ବାହାର କରିଦେଲେ, ମୋ ଜେଜେବାପା, ମୋ ପିଇସି ନାନୀ, ବଡ଼ ପିଇସି ନାନୀ ବାହା ହେଇପାରୁନଥିଲେ, ବ୍ୟୋମକେଶ ତ୍ରିପାଠୀଙ୍କର ସେ ବୋଉ। ସେଥିରୁ ସେତେବେଳେ ଗୋବିନ୍ଦ ତ୍ରିପାଠୀ, ବଟୁଆର ଲେଖକ, ପ୍ରଖ୍ୟାତ ସାହିତ୍ୟିକ, ସେ ରେଭେନ୍ସା କଲେଜରେ ପଢ଼ୁଥିଲେ। ସେ ଗୋଲ୍ଡ ମେଡ଼ାଲିଷ୍ଟ ଇଂଲିଶରେ। ସେଥିରୁ ଗୋପବନ୍ଧୁଙ୍କର ଛାତ୍ର ଥିଲେ ସେ ବକୁଳବନରେ। ସେ ଗୋପବନ୍ଧୁ ତାଙ୍କ ପାଖରେ ଖରାବେଳେ ପହଞ୍ଚନ୍ତି। ସେ ଗୋପବନ୍ଧୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ କି କାହିଁକି ସାର୍ ଆସିଲେ ବୋଲି। ସେଥିରୁ ଗୋପବନ୍ଧୁ, ନାଇଁ ତୁ ବାହା ନା, ମୋର MA final year, ମୁଁ କେମିତି ଏଇଖିଣି ବାହାବି? ନା ଦେଖ, ତାଙ୍କର ଝିଅ ବାହା ହେଇପାରୁନି, ତୁ ତୋର କ'ଣ, ତୁ ବାହାବୁ, ତାପରେ ପାଠ ପଢ଼ିବୁ, କ'ଣ ହେଇଯାଉଛି ସେଥିରୁ। ସେଥିରୁ ଗୋବିନ୍ଦ ତ୍ରିପାଠୀ ରାଜି ହେଇଥିଲେ। ଆଜିକାଲି ନିଜ ଘରେ ଭାଇ ଭଉଣୀମାନେ ବି ଅନ୍ୟ ବିଷୟରେ ଭାବୁନାହାନ୍ତି, ଯେଉଁଟା ଗୋପବନ୍ଧୁ ଭାବୁଥିଲେ, ୟାର ଅମୁକ ଅଛି, ମୁଁ କେମିତି ସାହାଯ୍ୟ କରି ତାର ଇଏ କରିଦେବି। ସେଥିପାଇଁ I am grateful to Gopabandhu. ମାନେ ଏମିତି ମାନସିକତା, ଏମିତି ଲୋକ ମିଳିବା ମୋତେ କାହିଁକି ଏ ଯୁଗରେ କାହିଁକି ସ୍ୱପ୍ନ ବି ଲାଗୁଛି। ଯେ ସିଦ୍ଧାର୍ଥରେ ଗୋଟେ ବାସୁଦେବ ବୋଲି ଗୋଟେ କ୍ୟାରେକ୍ଟର ଥିଲା ହେରମାନ ହେସର। ତାପରେ ମିଲର୍ସ ଅଫ୍ the D ଗୋଟେ ପଢ଼ିଥିଲି, ଆମ ମାଟ୍ରିକୁଲେସନରେ ପଢ଼ୁଥିଲି। ଆକ୍ଚୁଆଲି ହେଉଛି କ'ଣ, ଆମେ ଆମ କର୍ମ କରିଯିବା, ତେଣିକି ଯାହା ହେବାର ହେବ। କର୍ମ is a ମଷ୍ଟ। ଯେତେବେଳେ ଆମେ ମୋତେ ପଚାରନ୍ତି ଲୋକ, ତୁ, ହଁ, ମୁଁ ବେପାର ଛାଡ଼ିଦେଲି 2002ରୁ, ବିଜନେସ୍ କରୁଥିଲି ଭୁବନେଶ୍ୱରରେ। ଯେହେତୁ ପିଲାମାନଙ୍କର କାମ ସରିଗଲା, ମୋ ଉପରେ ବର୍ଡ଼ନ୍ ନଥିଲା। ମୋତେ ସେତେବେଳେ ସେଲ୍ ଟ୍ୟାକ୍ସ ହେଉ, ଇନକମ୍ ଟ୍ୟାକ୍ସ ହେଉ, ଲେବର ବାଲା ସମସ୍ତେ କେହି ଲାଞ୍ଚ ନ ନେଲେ କାମ କରୁନଥିଲେ। ଲାଞ୍ଚ ନେଲେ you are safe. So ମୋତେ ଲାଞ୍ଚ ଦେବା ପାଇଁ ସେତେବେଳେ ବଡ଼ କଷ୍ଟ ଲାଗିଲା, ମାନେ ମୁଁ ରାଗି ଯାଉଥିଲି, ଇଏ କରୁଥିଲି, କିନ୍ତୁ ଦେବାକୁ ହେବ, ନହେଲେ ମୁଁ ଗୋଟେ ଦିନ ବେପାର କରିପାରିନଥାନ୍ତି। କାହାକୁ ନଦେଲେ ହେବନି। ତାପରେ ମୁଁ ବେପାରଟା ବନ୍ଦ କରିଦେଲି। ସୋ ତାପରେ ମୁଁ ମାନସିକ ଶାନ୍ତି ପାଇଲି, ଯେଉଁ ଲାଞ୍ଚ ଫାଞ୍ଚରୁ ବହୁତ ଦୂରେଇ ଗଲି। ତାପରେ ଏଇକ୍ଷଣି ପିଲାମାନଙ୍କର କାମ ସରିଗଲା, ମୋର ଆଉ ମୋ ଘର ଦାୟିତ୍ୱ ସେମାନଙ୍କୁ ଦେଇକରି ମୁଁ, ମୋତେ ଲୋକ ପଚାରନ୍ତି, ତୁ ଘରେ କ'ଣ କରୁଛୁ, କେମିତି? ମୁଁ, ମୋତେ ଟାଇମ୍ ହେଉନି। ନା କାହିଁକି? ମୁଁ କହିଲି ମୋତେ ପଢ଼ିବାକୁ ତ ଟାଇମ୍ ହେଉନି, ମାନେ ମୁଁ ଭିନ୍ନ ଭିନ୍ନ ବହି ପଢ଼ୁଛି, ଇଏ ପଢ଼ୁଛି, ମୋତେ ଟାଇମ୍ ହେଉନି। ବହୁତ କଥା ଶିଖୁଛି ବି ଏ ବୟସରେ, ବୟସ ହେଲା ପରେ ଟାଇମ୍ ନାହିଁ। ଆଉ ସେଇ ଯେଉଁଟା ଶଙ୍କରାଚାର୍ଯ୍ୟ ଆକ୍ଚୁଆଲି ଭଲ କଥା କହିଲେ, ଜଣେ ବୟସ ହେଲା ପରେ ବ୍ୟାକରଣ ପଢ଼ିବା ଆରମ୍ଭ କଲା ସଂସ୍କୃତରେ। ସେଥିରୁ କ'ଣ କରୁଛୁ ନା ବ୍ୟାକରଣ ପଢ଼ୁଛୁ। ସେଇଠି ସେ ମୂଢ଼ ମତେ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ମୂଢ଼ ମତେ, ତୋର ଏ ବୟସ ନୁହେଁ, ତୁ ଆଉ ଜାଣିବା କଥା। ଏଇକ୍ଷଣି ମୁଁ ଧର କମ୍ପ୍ୟୁଟର ଇଏ ଉପରେ ସବୁ ମୋ ନାତି ମୋତେ ପାଠ ପଢ଼େଇ ଦେଉଛି ଇଏ ଉପରେ, କିନ୍ତୁ ମୋର କାହିଁ ଇଣ୍ଟରେଷ୍ଟ ଆସୁନି। ମୁଁ କାହିଁ ଜାଣି କ'ଣ କରିବି, କ'ଣ କରିବି? କିନ୍ତୁ ଏଇ ଯେଉଁ ପିଲାମାନେ, 4 ବର୍ଷ ପିଲାଟା ବି ଯାହା ଜାଣିଛୁ ମୁଁ ଜାଣିନି, କିନ୍ତୁ ମୋର ଇଣ୍ଟରେଷ୍ଟ ସେଥିରେ ଆସୁନି। ମୋତେ ଏଇକ୍ଷଣି ସ୍ପିରିଚୁଆଲ୍ ଉପରେ କୁହ, ମୁଁ ତାର ଉପରେ ମୁଁ ପଢ଼ି, ମୁଁ ମୋର ଇଏ ମାନେ ଆହୁରି ଆହୁରି ଜାଣିବାକୁ ମୋର ଇଣ୍ଟରେଷ୍ଟ ଅଛି।
ସବୁ ପ୍ରତ୍ୟେକ ଲୋକର ମୁଁ ଭାବୁଛି ବୟସ ଯେତିକି ବଢ଼ୁଥିବ, ତାର ଏକ୍ସପିରିଏନ୍ସ, ତାର ଇଏ ଅନୁଯାୟୀ। କେତେ ଜଣ ଧର ପଇସା ଇନକମ୍ କରୁଥିବେ କରୁଥିବେ, ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର ଲୋଭ ଛାଡ଼େନି ସବୁ। ଏଇଟା ମୋତେ କାହିଁକି ଭାବୁଛି ଭଲ ନୁହେଁ। ଯେଉଁ ବୟସରେ ଗୋଟେ ବାନପ୍ରସ୍ଥ ମାନେ ଘର ଛାଡ଼ି ଦେଇ ପଳାଉଛି, ଘରେ ରହିକରି ଘରେ ନ ରହିଲା ପରି ରୁହ, ସବୁ ଜିନିଷରେ ଇନଭଲ୍ଭ ନ ହେବା, ଇଟ୍ ଡିଟାଚ୍ ହେଇଯା। ଡିଟାଚ୍ ହେଲେ ମନ ଶାନ୍ତି ରହିବ, ଯେ ଆଟାଚ୍ ହେଲା ତ ଦୁଃଖ ହେବ। ମୁଁ ବର୍ତ୍ତମାନ ମୁଁ ସ୍ପିରିଚୁଆଲ୍ ଇଏରେ ମୁଁ ମାନେ ମୋ ସ୍ପିରିଟ୍ ମୋ ଇଏ ବହି ପଢ଼ୁଛି। ଗୀତା ସାର ବୋଲି ଗୋଟେ ବହି ଲେଖିଛି, ଆଉ ସାଇ ଉପନିଷଦ ବୋଲି ଏବେ ବୋଧେ ଏଇ ମାସ ଭିତରେ ପବ୍ଲିଶ ହେବ। ଏବଂ ଏମିତି ସ୍ପିରିଚୁଆଲ୍ ବହି ପଢ଼ୁଛି ଆଉ ଲେଖୁଛି, ଆଉ ଭିନ୍ନ ଭିନ୍ନ ଆର୍ଟିକଲ୍ ଲେଖୁଛି। ଆମେ ଆଉ ସନ୍ତାନ, ଆଉ କେତେ ଗୁଡ଼ିଏ ଯେଉଁ ପ୍ରବନ୍ଧ ମେନଲି ଲେଖୁଛି, ଯେଉଁଟା ଲୋକମାନଙ୍କୁ ଆପିଲ୍ କରିବ। ବଡ଼ ପୁଅ ଏଠି ମେଡ଼ିସିନ କମ୍ପାନୀରେ ସର୍ଭିସ୍ କରୁଥିଲା, ତାପରେ ଏଠି ଆସିକି ନିଜର ରେଷ୍ଟୁରାଣ୍ଟ ଗୋଟେ କରିଛି। ସାନ ପୁଅ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସେ ବମ୍ବେରେ ବ୍ୟାଙ୍କ ଅଫ୍ ବାହାରିନରେ ସର୍ଭିସ୍ କରୁଛି। ଦୁଇ ପୁଅ ଯାକ ଭଲ, ମାନେ ସବୁ କେହି ମୁଁ ତାଙ୍କୁ କହିଛି ସିନସିୟରିଟି ଆଣ୍ଡ ଅନେଷ୍ଟି, ଯେଉଁ ହଉ ପଛେ ସିନସିୟର ରୁହ, ଅନେଷ୍ଟ ଟୁ your. ଆଉ କୌଣସି କାମ ଛୋଟ ନୁହେଁ। ଯଦି ଆମେ କହିବା ଧର ମୋଚିଟେ ଜୋତା ସିଲେଇ କରୁଛୁ, ମୁଁ ମୋଚିଠୁ କେଉଁ ଗୁଣରେ ଭଲ? ମୁଁ ତ ଜୋତା ସିଲେଇ କରିପାରିବି, ମୁଁ ତାଠୁ କେଉଁ ଗୁଣରେ ଭଲ? ତା କାମରେ ସେ ଭଲ, ମୁଁ ମୋ କାମରେ ଭଲ। କିନ୍ତୁ ଲୋକଙ୍କର ଯେଉଁ ଏ କାମ କରୁଛୁ ନ, ସୁଇପରକୁ ବି କହିବା କଥା ନୁହେଁ। କାହିଁକି? ସୁଇପର ଯାହା କରିବ ତୁମେ କରିପାରିବ? ମୁଁ ତ କରିପାରିବି ନା, ସେମିତି ସୁଇପର ପରି କ୍ଲିନ୍ କରିପାରିବିନି। ତ ମୁଁ ତାଠୁ କେଉଁଠି ଭଲ ହେଲି? ତା କାମରେ ସେ ଭଲ, ମୁଁ ମୋ କାମରେ ଭଲ। ସେ କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହେଁ ମୁଁ ଭାବୁଛି। ଆଉ ଜୀବନରେ ମୋର ଅଫସୋସ ନାହିଁ କିଛି ଗୋଟେ ପାଇବି କାମନା କାହିଁ ମୁଁ। ହଁ, ବୁଦ୍ଧଦେବ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ। ମୁଁ ବର୍ତ୍ତମାନ ମୋ ପାଇଁ କହିବି, ମୋ ଦୁଃଖର ବିନାଶ ମୋର କାମନା ବିନାଶ ହେଇଯାଇଛି। ମୁଁ ପିଲାଙ୍କୁ ପାଠ ପଢ଼ାଇବାକୁ ଚାହୁଁଥିଲି, ମୁଁ ଘରଟେ କରିବାକୁ ଚାହୁଁଥିଲି, ଫିଲ୍ମରେ ଆକ୍ଟିଂ କରିବାକୁ ଚାହୁଁଥିଲି, ଯାହା ଯାହା କରିବାକୁ ଚାହୁଁଥିଲି ମୁଁ କରିଦେଇଛି। ମୋର ସେଥିପାଇଁ ଦୁଃଖ ନାହିଁ। ଦୁଃଖ ନାହିଁ ବୋଲି ମୋ କାମନା ବି ନାହିଁ। ମୋର ଆଉ କିଛି କରିବି, କ'ଣ କରିବି, କିଛି nothing is there. I am happy. ବହୁତ ମୁଁ ମନ ମାନସିକ ଶାନ୍ତି ଆଉ ବହୁତ ଖୁସିରେ ଅଛି।